ଯେତେ ଜେନେରାଲ ଇଲେକ୍ସନ ପାଖେଇ ପାଖେଇ ଆସୁଛି, ଅର୍ଥାତ୍ 2024ରେ ଆମର ଜେନେରାଲ ଇଲେକ୍ସନ ହେବାକୁ ଅଛି, ଆଉ ଯେତେ ଯେତେ ଇଲେକ୍ସନ ପାଖଉଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା କାଶ୍ମୀର ଇସ୍ୟୁକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଖାଲି ଯେ ଟେଲିଭିଜନ ମାଧ୍ୟମରେ ସେୟା ନୁହେଁ, ସୋସିଆଲ ମିଡ଼ିଆରେ ବି ଆପଣଙ୍କୁ ପ୍ରତ୍ୟେକ ଦିନ ଦେଖିବା ପାଇଁ ମିଳିଯିବ ଯେ ମୀରପୁରରେ ଆଜି ଏଇଆ ହେଲା, ମୁଜାଫରାବାଦରେ ଏଇଆ ହେଉଛି, ଗିଲଗିଟ ବଲ୍ଟିସ୍ତାନରେ ଆଜି ଏଇଆ ହେଲା, ପାକିସ୍ତାନ ଲୋକଙ୍କର ରିଆକ୍ସନ୍ କ'ଣ ଏବଂ ଆମେ କ'ଣ ଚାହୁଁଛୁ, ରାଜନାଥ ସିଂ କ'ଣ କହିଲେ, ଅମିତ ଶାହ କ'ଣ କହିଲେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଏଇସବୁ ବିଷୟକୁ ନେଇକି ପ୍ରତ୍ୟେକ ଦିନ ଆପଣମାନେ ଟିଭିରେ ଦେଖିବା ପାଇଁ ପାଇବେ ଏବଂ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇବେ। ତ ତାର କାରଣଟା କ'ଣ ବା କ'ଣ ସେ ଇସ୍ୟୁ, କାହିଁକି ଆମେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ନେବା ପାଇଁ ଚାହୁଁଛୁ 47 ମସିହା ଠାରୁ, ସେଟା ଯେହେତୁ ପାକିସ୍ତାନ ସାଇଡ଼ରେ ଅଛି, ତାପରେ ବି ଆମର ଇଣ୍ଟରେଷ୍ଟ କ'ଣ, କାହିଁକି ଆମେ ନେବା ପାଇଁ ଚାହୁଁଛୁ, ପାକିସ୍ତାନ କାହିଁକି ତାକୁ ଅକୁପାଇ କରିକି ରଖିଛି, କେମିତି ରଖିଲା, ସ୍ୱାଧୀନତା ସମୟରେ ଏମିତି କ'ଣ ହେଲା ଯେ ତାକୁ ଆମେ ଅଧା ଆମେ ନେଲୁ, ବାକି 2/3 ଆମ ପାଖରେ ଅଛି, ବାକି 1/3 ପାକିସ୍ତାନ ପାଖରେ ଅଛି। ଏଇସବୁ ବିଷୟ ଗୁଡ଼ିକୁ ଚର୍ଚ୍ଚା କରିବା ପାଇଁ ହେଲେ ବା ଜାଣିବା ପାଇଁ ହେଲେ ପୁରା ଡିଟେଲ୍ସରେ ଇତିହାସଟା ଜାଣିବା ପାଇଁ ପଡ଼ିବ। କିନ୍ତୁ ପୁରା ଇତିହାସ ଯଦି ଆମେ ଡିସ୍କସନ୍ କରୁ, ତାହେଲେ ମିନିମମ୍ 2-4 ଘଣ୍ଟାର ଭିଡ଼ିଓ ହେବା ଦରକାର, ତେବେ ଯାଇକି କ୍ଲିନ୍ ଭାବରେ ବା ପ୍ରପର ଭାବରେ ଆମେ ତାକୁ ବୁଝିପାରିବା। କିନ୍ତୁ ଏତେ ସମୟ ନ ନେଇକି ଆମେ ସର୍ଟକଟ୍ରେ ବୁଝିବା ଏବଂ ଆମ ଲେଭେଲର ଯେତେ ଏକ୍ଜାମ୍ ଅଛି ସେଗୁଡ଼ିକରେ ଯଦି ଆସେ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ସେଇଗୁଡ଼ିକୁ ନେଇକି ଆଜି ଆମେ ଚର୍ଚ୍ଚା କରିବା ଯେ କାଶ୍ମୀର ଭାରତରେ କିପରି ବିଲୟ ହେଲା ବା କିପରି ମିଶିଲା, ତାକୁ ହିଁ ନେଇକି ଆଜି ଆମେ ଭିଡ଼ିଓଟି ବନାଇବା ପାଇଁ ଯାଉଛୁ। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରାଣ୍ଟ ଅଟନ୍ତି ବା ଭାରତବର୍ଷ ବିଷୟରେ ଜାଣିବା ପାଇଁ ଚାହାନ୍ତି ବା କାଶ୍ମୀର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ କ୍ଲିଅର ପିକ୍ଚର ପାଇପାରିବେ ଯେ କିପରି ଭାବରେ ହେଲା ଏବଂ ସେଥିରେ ମହାତ୍ମା ଗାନ୍ଧୀଙ୍କର ମତ କ'ଣ ଥିଲା, ନେହେରୁଙ୍କର ମତ କ'ଣ ଥିଲା, ଆଉ ସର୍ଦ୍ଦାର ପଟେଲଙ୍କର କ'ଣ ମତ ଥିଲା, ମହମ୍ମଦ ଅଲି ଜିନା କ'ଣ ଚାହୁଁଥିଲେ, ଆଉ ସେଠିକାର ରାଜା ଯିଏକି ହରି ସିଂ ସିଏ କ'ଣ ଚାହୁଁଥିଲେ, ସେତେବେଳେ କେଉଁ ଶାସନ, କେଉଁ ରାଜବଂଶ ଶାସନ କରୁଥିଲା, ସେସବୁ ବିଷୟରେ ଆମେ ଜାଣିବା ଦରକାର। ତା ଛଡ଼ା ଭି.କେ. ମେନନଙ୍କର ସେଠି ରୋଲ୍ କ'ଣ ଥିଲା, ରାମଚନ୍ଦ୍ର କାକଙ୍କର କ'ଣ ସେଠି ରୋଲ୍ ଥିଲା ବା କ'ଣ ପାର୍ଟ ଥିଲା, ସେହିପରି ଭାବରେ ଶେଖ ଅବଦୁଲ୍ଲାଙ୍କର କ'ଣ ପାର୍ଟ ଥିଲା, ଏଇସବୁ ଜିନିଷ ଗୁଡ଼ିକୁ ଆମେ ନ ଜାଣିଲେ, ପ୍ରତ୍ୟକ୍ଷ ଭାବରେ ଯଦି ତାକୁ ଆମେ ନ ଜାଣୁ, ତାହେଲେ ଆମେ ତାକୁ ଠିକ୍ ଭାବରେ ବୁଝିପାରିବୁ ନାହିଁ। ସେଇଥିପାଇଁ ଆଜିକାର ଭିଡ଼ିଓଟି ଆମେ କରିବା ପାଇଁ ଯାଉଛୁ ଯେ କାଶ୍ମୀର କିପରି ଭାରତରେ ବିଲୟ ହେଲା। ତାକୁ ବୁଝିବା ପାଇଁ ହେଲେ ଗୋଟେ ଛୋଟ ମ୍ୟାପ୍ ମାଧ୍ୟମରେ ଆଗେ ଆମେ ଦେଖିବା। ମ୍ୟାପ୍ଟାରେ ଯେ ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଦୁଇଟା କଣ୍ଟ୍ରି ତିଆରି ହେଇଥିଲା, ସମସ୍ତଙ୍କୁ ପ୍ରାୟ ଜଣାଥିବ। ଏବଂ ସେଇ ଦୁଇଟା କଣ୍ଟ୍ରିରେ 584 ଯେଉଁ ରାଜବଂଶମାନେ ଛୋଟ ଛୋଟ ରାଜ୍ୟ କରିକି ଶାସନ କରୁଥିଲେ, ସେଗୁଡ଼ିକ ଦୁଇ ଦେଶ ମଧ୍ୟରେ ବିଲୟ ହେଇଥିଲା। ସେଇ ଭିତରୁ ଲାଷ୍ଟରେ ସମସ୍ତେ ବିଲୟ ହେଇଯାଇଥିଲେ, କିନ୍ତୁ ତିନୋଟି ରାଜାଙ୍କର ଶାସିତ ରାଜ୍ୟ, ଯେମିତିକି ଗୁଜରାଟର ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଜୁନାଗଡ଼, ଏବଂ ଏଇ ଯେଉଁ ୟେଲୋ କଲର ଏଇଟା ହେଉଛି ହାଇଦ୍ରାବାଦ, ଠିକ ଅଛି, ଏଇଟା ହେଉଛି ଜୁନାଗଡ଼, ଆଉ ଏଠି ହେଉଛି ଜେକେ, ଜାମ୍ମୁ କାଶ୍ମୀର। ଏଇ ତିନୋଟି ରାଜ୍ୟ କିନ୍ତୁ ଶେଷ ପର୍ଯ୍ୟନ୍ତ ହେଇନଥିଲେ। ତ ସେଇ ତିନୋଟି ରାଜ୍ୟକୁ ମିଶ୍ରଣ କଲାବେଳେ ପ୍ରଥମେ ଏଠି ଦେଖାଗଲା ଯେ ଗୁଜରାଟର ଯେଉଁ ମୁଁ କହିଲି ଏବେ ଜୁନାଗଡ଼, ସେ ଜୁନାଗଡ଼ରେ ପପୁଲେସନ୍ ଥିଲା ହିନ୍ଦୁଙ୍କର ବେଶୀ, ହିନ୍ଦୁ ପପୁଲେସନ୍ ସେଠି ବେଶୀ ଥିଲା, କିନ୍ତୁ ତାଙ୍କ ରାଜା ଜଣେ ମୁସଲିମ ରାଜା ଥିଲେ, ଠିକ ଅଛି। ଆଉ ସେମାନେ ଚାହୁଁଥିଲେ, ତାଙ୍କ ରାଜା ଚାହୁଁଥିଲେ ଯେ ଆମେ ପାକିସ୍ତାନରେ ବିଲୟ କରିବା ପାଇଁ, କିନ୍ତୁ ଯଦିଓ ତାଙ୍କର ଏକ୍ସେସ୍ ଠିକ୍ ନଥିଲା। ଦେଖିପାରୁଥିବେ, ଏଇଟା ହେଉଛି ପାକିସ୍ତାନ, ଏଇ ଯେଉଁ ଗ୍ରୀନ୍ କଲର, ଏଇଟା ଗୁଜରାଟ ଥିଲା। ତେଣୁ ଗୁଜରାଟରୁ ଯେତେବେଳେ ସେମାନେ ଯିବେ, ତାଙ୍କୁ ଅସୁବିଧା ନିଶ୍ଚିତ ଭାବରେ ହେବ। ତେଣୁ ଜିନାଙ୍କର ଯଦି ଅଳ୍ପ ଇଣ୍ଟରେଷ୍ଟ ଥିଲା ହୁଏତ, କିନ୍ତୁ ସେ ପ୍ରକୃତରେ ଚାହୁଁନଥିଲେ ବୋଲି ବା ସେମାନେ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲେ, କାହିଁକି ନା ତାଙ୍କର ଏକ୍ସେସ୍ ସେମିତି ଭଲ ନଥିଲା, ତାଙ୍କୁ ସମୁଦ୍ର ବାଟରେ ଯିବା ପାଇଁ ପଡ଼ିବ। ଏବଂ ସେମାନେ ଜାଣିପାରୁଥିଲେ ଯେ ବାଂଲାଦେଶ ଯେଉଁ ଭାଗ ହେଲା, ବାଂଲାଦେଶକୁ ଯିବା ପାଇଁ ଯେମିତି ପାକିସ୍ତାନରୁ ଅସୁବିଧା, ଠିକ୍ ଅଛି, ସେହିପରି ଭାବରେ ସେମାନେ ଯଦି ଗୁଜୁରାଟର ଏଇ ଯେଉଁ ଜୁନାଗଡ଼ ନେଇଥାନ୍ତେ, ତାହେଲେ ସେଠିକୁ ବି ଯିବା ପାଇଁ ଅସୁବିଧା, ରାସ୍ତା ନଥିଲା। ଆଉ ହାଇଦ୍ରାବାଦ ସେହିପରି ଭାବରେ ହାଇଦ୍ରାବାଦର ନିଜାମ ବି ଚାହୁଁଥିଲେ, ଯେହେତୁ ସେଇଟା ମୁସଲିମ ବହୁଳ ରାଜ୍ୟ ଥିଲା, ତେଣୁ ସେମାନେ ବି ଚାହୁଁଥିଲେ ସେଇ ରାଜ୍ୟଟିକୁ ନେବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଉଠିଲା ନା, ସମସ୍ତେ କିନ୍ତୁ ଜାଣିଲେ ଯେ ହାଇଦ୍ରାବାଦରୁ ଯଦି ଜଣେ ପାକିସ୍ତାନ ଯିବ, କେମିତି ଯିବ? ଯିବା ପାଇଁ ହେଲେ ତାକୁ ସେଇ ସମୁଦ୍ର ପଥରେ ଯିବା ପାଇଁ ପଡ଼ିବ, କାରଣ ଦେଶ ଭିତରେ ଯାଇପାରିବ ନାହିଁ, କାରଣ ରୋଡ଼ର କମ୍ୟୁନିକେସନ୍ ନାହିଁ। ତେଣୁ ହାଇଦ୍ରାବାଦ ଲାଷ୍ଟ ପର୍ଯ୍ୟନ୍ତ ଚାହୁଁନଥିଲା। ଆମର ସେତେବେଳକାର ହୋମ୍ ମିନିଷ୍ଟର ସର୍ଦ୍ଦାର ପଟେଲ ସେଟାକୁ ଜବରଦସ୍ତ କରିକି ନେଲେ ବୋଲି କୁହାଯାଇପାରେ। ଠିକ୍ ଅଛି, ତାକୁ ନିଆଗଲା। ସେହିପରି ଭାବରେ ବର୍ତ୍ତମାନ ଏଇ ଯେଉଁ ଜୁନାଗଡ଼ କଥା ମୁଁ କହିଲି ଯେ ଜୁନାଗଡ଼ ଯେତେବେଳେ ଭାଗ ହେଲା, ସେତେବେଳେ ପ୍ରକୃତରେ ତାଙ୍କ ରାଜା ଚାହୁଁଥିଲେ ପାକିସ୍ତାନରେ ବିଲୟ କରିବା ପାଇଁ ଜୁନାଗଡ଼କୁ, କିନ୍ତୁ ସେତେବେଳେ ପଟେଲ କୌଣସି ବିରୋଧ କରିନଥିଲେ। ପ୍ରକୃତରେ ସେ ଜାଣିପାରିଥିଲେ ଯେ ମହମ୍ମଦ ଅଲି ଜିନା କ'ଣ ଚାହୁଁଛନ୍ତି ନା, ମହମ୍ମଦ ଅଲି ଜିନା ଚାହୁଁଛନ୍ତି ଯେ ସେ ଯଦି ଭାରତବର୍ଷ କଥା ଉଠାଏ ଯେ ମୁସଲିମ ରାଜ୍ୟ ଥିଲେ ମଧ୍ୟ ସେଠି ଲୋକଙ୍କର ଜନମତ ନିଆଯାଉ, ଲୋକଙ୍କର ମତ କ'ଣ, ସେମାନେ କେଉଁଠି ମିଶିବା ପାଇଁ ଚାହୁଁଛନ୍ତି। ଯଦି ମତ ନେବା କଥା ପଟେଲ କହିଥାନ୍ତେ, ତାହେଲେ ମହମ୍ମଦ ଅଲି ଜିନା ଇମିଡ଼ିଏଟଲି କହିଥାନ୍ତେ, ତାହେଲେ ଜାମ୍ମୁ କାଶ୍ମୀରରେ ବି ଜନମତ ନିଆଯାଉ, ସେଠିକାର ଲୋକ କେଉଁଠି ରହିବା ପାଇଁ ଚାହୁଁଛନ୍ତି। କାରଣ ଜନମତ ନେଲେ ସେଠି ପପୁଲେସନ୍ 90% ପାଖାପାଖି ମୁସଲିମ ପପୁଲେସନ୍, ତେଣୁ ସେମାନେ ନେଇନଥାନ୍ତେ, ମାନେ ଇଣ୍ଡିଆ ଫେଭରରେ ଯାଇନଥାଇଥାନ୍ତେ। ତେଣୁ ସର୍ଦ୍ଦାର ପଟେଲ ସେଠି ସାଇଲେଣ୍ଟ ରହିଲେ ଏବଂ ସାଇଲେଣ୍ଟ ରହିବା ଫଳରେ ଆଉ ଏପଟେ ଭିତରେ ଭିତରେ ବି ବହୁତ ଗୁଡ଼ିଏ ଷ୍ଟେପ୍ ନିଆଗଲା ପଟେଲଙ୍କ ତରଫରୁ। ତେଣୁ ଜୁନାଗଡ଼ ପାକିସ୍ତାନରେ ବିଲୟ ନ ହେଇକି ଆମ ଭାରତବର୍ଷରେ ବିଲୟ ହେଇଥିଲା, କିନ୍ତୁ ଜନମତ ସଂଗ୍ରହ କରାଯାଇ ନାହିଁ। ପଛରେ କରାଯାଇଥିଲା ବୋଲି କୁହାଯାଏ ଯେ 2 ଲକ୍ଷ ପପୁଲେସନ୍ ଥିଲେ, ସେ ଭିତରୁ 91,000 ଜଣ ପାକିସ୍ତାନ ସପୋର୍ଟରେ ଯାଇଥିଲେ ଏବଂ ବାକି ଯେଉଁମାନେ ରହିଲେ ସେମାନେ ସବୁ ଇଣ୍ଡିଆ ସପକ୍ଷରେ ଗଲେ। ଏଇଟା କିନ୍ତୁ ପରେ ହେଲା। ଏବଂ ସେଠିକାର ଯେଉଁ ସେତେବେଳେ ମହମ୍ମଦ ଖାନ ଥିଲେ ତାଙ୍କର ରାଜା, ସେ ସେଟା ପାକିସ୍ତାନକୁ ସିଫ୍ଟ କରିଦେଇଥିଲେ। ତ ତାପରେ କଥା ଉଠିଲା ଜାମ୍ମୁ କାଶ୍ମୀର କଥା। ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ବୁଝିବା ପାଇଁ ହେଲେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ ଆମେ ଡିସ୍କସନ୍ କରିବା ଜାମ୍ମୁ କାଶ୍ମୀର କିପରି ଭାରତବର୍ଷରେ ବିଲୟ ହେଲା। ଠିକ୍, ବର୍ତ୍ତମାନ ଆମେ ଦେଖିବା ଜାମ୍ମୁ କାଶ୍ମୀର କେଉଁଠି କେଉଁଠି ଥିଲା, କେଉଁ କେଉଁ ଜାଗାକୁ ନେଇକି ତିଆରି ଥିଲା। ଏଇଟା ହେଉଛି ଜାମ୍ମୁ କାଶ୍ମୀରର ମ୍ୟାପ୍, ସମସ୍ତେ ଜାଣିପାରୁଥିବେ। ଏଇଟା ହେଉଛି ଜାମ୍ମୁ ରିଜିଅନ୍, ଏଇଟା ଠିକ୍ ଅଛି, ଏଇଟା ଜାମ୍ମୁ, ଏଇଟା ହେଉଛି କାଶ୍ମୀର, ଠିକ୍ ଅଛି। ଆଉ ଏଇ ଯେଉଁ ପାର୍ଟଟା ଏଇଠି ଦେଖିପାରୁଥିବେ ସ୍ଲାଇଟଲି ଗ୍ରୀନ୍ କଲର୍ର, ୟେଲୋଇସ୍ ଗ୍ରୀନ୍, ଏଇଟା ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ଏଇଠି କେତେଟା ଜାଗାର ନାମ ମୁଁ କହିବି ପରେ, ଏହାର ଦରକାର ଅଛି। ଯେମିତିକି ଏଇଟା ହେଉଛି ମିରପୁର, ଠିକ୍ ଅଛି, ଏଇଟା ହେଉଛି ରାଜୌରୀ, ଏଇଟା ହେଉଛି ପୁଞ୍ଚ ସେକ୍ଟର, ଠିକ୍ ଅଛି, ଏଇଟା ହେଉଛି ମୁଜାଫରାବାଦ ଏଇଠି ଅଛି। ଦେନ୍ ଏଇଟା ହେଉଛି ଗିଲଗିଟ୍, ଏଠି ଅଛି ବଲ୍ଟିସ୍ତାନ, ବାଲ୍ଟିସ୍ତାନ କୁହାଯାଏ, ଏଇଟା ହେଉଛି ସ୍କଡୁ। ଏଇ ଯେଉଁ ଜାଗାଟା ଏଇଟା ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବୋଲି କୁହାଯାଉଛି। ଆଉ ଏଇ ପଟଟା ହେଉଛି ଆଜାଦ କାଶ୍ମୀର। ସେହିପରି ଏଇଠି ଆଉ ଗୋଟେ ଜାଗା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସକ୍ସଗାମ ଏରିଆ, ସକ୍ସଗାମ, ଠିକ୍ ଅଛି, ବା କରାକରମ ଟ୍ରାକ୍ ବୋଲି କୁହାଯାଏ ଏଇ ଜାଗାଟାକୁ, ଯେଉଁଟାକି ପାକିସ୍ତାନ ଇଲିଗାଲି ଅକୁପାଇ କରିକି ଚାଇନାକୁ ସେଟା ଗିଫ୍ଟ କରିଦେଇଛି। ତେଣୁ ଏଇଟା ବି ସେତେବେଳେ ଜାମ୍ମୁ କାଶ୍ମୀରରେ ଥିଲା। ତାପରେ ଥିଲା କ'ଣ, ଏଇଟା ଆକାଶାଇ ଚୀନ, ଯେଉଁଟାକି ଚାଇନା ଅଣ୍ଡରରେ ଅଛି, ସମସ୍ତେ ଜାଣିଥିବେ, ଏଇଟା ଚାଇନା ନେଇଯାଇଛି ବା ତାରି ଅଧିକାରରେ ଅଛି। ବାକି ରହିଲା ଏଇଠି ଲଦାଖ, ଏଇଟା ହେଉଛି କାର୍ଗିଲ, ଠିକ୍ ଅଛି। ତାହେଲେ ଏଇଟା ହେଉଛି ଲଦାଖ ଏରିଆ। ତେଣୁ ଏହିପରି ଭାବରେ ଚାରିଟି ଭାଗ ହେଇଥିଲା, 1, 2, 3, 4, ଚାରିଟା ଭାଗ ଆମ ପାଖରେ ଥିଲା, ଚାଇନା ଏଟାକୁ ନେଇଯାଇଥିଲା, ଠିକ୍ ଅଛି। ବର୍ତ୍ତମାନ ତାହେଲେ ମୁଁ କହିଲି 584ଟି ପ୍ରିନ୍ସଲି ଷ୍ଟେଟ୍ ଥିଲେ ସେତେବେଳେ ସ୍ୱାଧୀନତା ସମୟରେ। ଏବଂ 1947 ମସିହାରେ, ହଁ, ନେକ୍ସଟ ପେଜକୁ ଆମେ ଯିବା, ତାପରେ ଡିସ୍କସନ୍ କରିବା। ଏଇଟା ଆଉ ଗୋଟେ ମ୍ୟାପ୍ ସେମିତି କ୍ଲିଅରଲି ଦେଖାଇବା ପାଇଁ ମୁଁ ଦେଇଛି ଏଇଠି। ଏଇଟା ଆକାଶାଇ ଚୀନ, ଏଇଟା ହେଉଛି ଜାମ୍ମୁ କାଶ୍ମୀର ରିଜିଅନ୍, ଲେହ, ଲଦାଖ, କାର୍ଗିଲ, ଏଇଟା ହେଉଛି ବାରାମୁଳା, ପୁଞ୍ଚ, ଉରି ସେକ୍ଟର, ମିରପୁର, ଏଇଟା ହେଉଛି ଜମ୍ମୁ, ଦେନ୍ ଏଇଟା ହେଉଛି ମୁଜାଫରାବାଦ, ତାପରେ ଏଇଟା ହେଉଛି ଗିଲଗିଟ୍, ଆଉ ଏଇଠି ଅଛି ବଲ୍ଟିସ୍ତାନ, ଠିକ୍ ଅଛି। ତ ଏଇଟା ହେଉଛି ଜାମ୍ମୁ କାଶ୍ମୀରର ମ୍ୟାପ୍, ଏଇଟା ହେଉଛି ସକ୍ସଗାମ ଏରିଆ।
ଆଉ ଏଠି ଆଫଗାନିସ୍ତାନ ବି ଲାଗିକି ରହିଛି ଏଇ ଜାଗାଟାରେ। ଏଇଟା ଆଫଗାନିସ୍ତାନ, ଏପଟଟା ପାକିସ୍ତାନ। ଠିକ ଅଛି। ଦେନ୍ ଆମେ ଯିବା ଯେ ଜାମ୍ମୁ କାଶ୍ମୀରରେ ପ୍ରକୃତରେ କାହିଁକି ବା ଆମ ଭାରତବର୍ଷର ଇଣ୍ଟରେଷ୍ଟ କାହିଁକି ଏବଂ ପାକିସ୍ତାନର ଇଣ୍ଟରେଷ୍ଟ କାହିଁକି, ଏଇସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ହେଲେ ଆଗେ ଆମେ ଜାଣିବା ଯେ ଜାମ୍ମୁ କାଶ୍ମୀରକୁ ଶାସନ କେଉଁମାନେ କରୁଥିଲେ। 326 ବିସିରେ, ବିଫୋର କ୍ରାଇଷ୍ଟ, ଅଭିସାର ବଂଶ ବା ଅଭିସାର ମାନେ ଶାସନ କରୁଥିଲେ, ଯେଉଁଟାକି ଆଲେକ୍ଜାଣ୍ଡାର ଏବଂ ପୌରୁଷ, ପୁରୁ ବୋଲି ଯାହାକୁ ଆମେ ଜାଣୁ, ସେମାନେ ସବୁ ଶାସନ କରୁଥିଲେ। ସେମାନେ ଅଭିସାର ବଂଶ ଥିଲେ ବୋଲି ସୋର୍ସରୁ ଜଣାପଡ଼େ। 304ରୁ 2232 ବିଫୋର କ୍ରାଇଷ୍ଟ ପର୍ଯ୍ୟନ୍ତ ମୌର୍ଯ୍ୟ ବା ଅଶୋକା ସେଠି ଶାସନ କରୁଥିଲେ ଏବଂ ବୁଦ୍ଧିଷ୍ଟ ଧର୍ମ ସେଠି ପ୍ରଚାରିତ ହେଇଥିଲା। ମୌର୍ଯ୍ୟମାନେ ଶାସନ କରିଥିଲେ। ତାପରେ 127ରୁ 151 କମନ ଏରାରେ, ସିଇ ମାନେ କମନ ଏରା, ସେତେବେଳେ କୁଷାଣମାନେ ଆସିଲେ, କନିଷ୍କ। ସେଠି ଗୋଟେ କାଶ୍ମୀରର କୁଣ୍ଡଳବଣରେ ଗୋଟେ ବୁଦ୍ଧିଷ୍ଟ କାଉନସିଲ ବି ହେଇଥିଲା। ତାପରେ 502ରୁ 530 କମନ ଏରାରେ ଆଲକନ ହୁନ୍ସ ମାନେ ଆସିଥିଲେ, ସେମାନେ ବି ଶାସନ କରିଥିଲେ। ଏବଂ 800ରୁ 856 ପର୍ଯ୍ୟନ୍ତ କାରକୋଟା ଏମ୍ପାୟାର, ଯେଉଁମାନେ କି ହିନ୍ଦୁ ଥିଲେ, ସେମାନେ ତାକୁ 856 କମନ ଏରା ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ। 885ରୁ 902 କମନ ଏରା ମାନେ ଏଡି, ଆଫ୍ଟର ଡେଥ୍, ଉତ୍ପଳ ଡାଇନାଷ୍ଟି ମାନେ ଶାସନ କରିଥିଲେ। ତାପରେ ଆସିଲେ 980ରୁ 1003 ପର୍ଯ୍ୟନ୍ତ କୁଇନ୍ ଦିଦା। କାହ୍ଲାନ୍ସଙ୍କର ଯେଉଁ ରାଜତରଙ୍ଗିଣୀ ବହିର ସୋର୍ସରୁ ଯାହା ଜଣାପଡ଼େ ଯେ 930ରୁ 980ରୁ 1003, 23 ବର୍ଷ ପର୍ଯ୍ୟନ୍ତ ସେଠି କୁଇନ୍ ଦିଦା ବୋଲି ଜଣେ ଶାସନ କରୁଥିଲେ, ଯିଏକି ଲୋହାରା ଡାଇନେଷ୍ଟିର ଜନ୍ମ ଏବଂ ମ୍ୟାରେଜ କରିଥିଲେ ଉତ୍ପଳ ଡାଇନାଷ୍ଟିରେ। ସେ କାଶ୍ମୀରକୁ ଶାସନ କରୁଥିଲେ। ତାପରେ 1003 ମସିହାରୁ ଦେଖିବା, 1003ରୁ 1320 ପର୍ଯ୍ୟନ୍ତ ଲୋହାରା ବଂଶ ଆସିଲେ ଏବଂ ରାଜତରଙ୍ଗିଣୀରେ ବି ସେଟା ଲେଖା ହେଇଛି, କାଲହାନଙ୍କର ଯେଉଁ ଲେଖା। ଏବଂ ତାଙ୍କର ଲାଷ୍ଟ ରାଜା ଥିଲେ ସୁହାଦେବା, ଲୋହାରା ଡାଇନାଷ୍ଟିର, ଯିଏକି ପଳେଇ ଯାଇଥିଲେ ଦେଶ ଛାଡ଼ିକି। ସେତେବେଳେ ଯେଉଁ ରିଭଲ୍ଟ ହେଇଥିଲା, ସେଥିରେ ଡରିକି ପଳେଇ ଯାଇଥିଲେ ଏବଂ ସେ ବହୁତ ଅନପପୁଲାର ଥିଲେ। ଲୋହାରା ଡାଇନାଷ୍ଟିର ସେ ସବୁଠୁ ଅନପପୁଲାର, ପପୁଲାର ଏତେ ନଥିଲେ ସେଠିକାର ଲୋକମାନଙ୍କ ଦ୍ୱାରା, ତାଙ୍କୁ ଜନସମର୍ଥନ ବେଶୀ ନଥିଲା। ଏବଂ ସେଇ ଯେଉଁ ଦୁର୍ବଳ ହେଇଯାଇଥିଲେ ସିଏ, ପ୍ରଜାମାନଙ୍କର ବିରୋଧ ପାଇଁ ଫରେନ୍ ଇନଭେଡର୍ସ ମାନେ କାଶ୍ମୀରରେ ପଶିବା ଆରମ୍ଭ କଲେ। ବିଦେଶରୁ ଆସିକି ଆକ୍ରମଣକାରୀମାନେ ତାଙ୍କରି ସମୟରେ ପଶିବା ଆରମ୍ଭ ହେଲା। ଠିକ ଅଛି। ତାପରେ ଦେଖିବା 1320ରୁ 1323 ପର୍ଯ୍ୟନ୍ତ ରିଙ୍କାନ ଶାହ, ଜଣେ ତିବେତାନ ବୁଦ୍ଧିଷ୍ଟ, ଯେଠିକି ଏଠି ଆପଣ ଇମେଜ ବି ଦେଖିପାରୁଥିବେ, ସେ ଆସିକି ଶାସନ କଲେ ଜାମ୍ମୁ କାଶ୍ମୀରରେ। ସେ ନିଜକୁ ରୁଲାର ବୋଲି ଡିକ୍ଲେୟାର କଲେ। ଏବଂ ସେଇ ଯେଉଁ ରିଙ୍କାନ ଥିଲେ, ରିଙ୍କାନ ଶାହ, ସେ କିନ୍ତୁ ଇସଲାମ ଧର୍ମକୁ ପରିବର୍ତ୍ତିତ ହେଇଥିଲେ, କନଭର୍ଟେଡ ହେଇଥିଲେ। ତାଙ୍କର ଜଣେ ମିନିଷ୍ଟର ଥିଲେ ଶାହା ମୀର ବୋଲି, ସେଇ ଶାହା ମୀରଙ୍କ ପ୍ରରୋଚନାରେ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ତାହେଲେ ବୁଝିପାରୁଥିବେ, ଯେତେବେଳେ କନଭର୍ସନ ହେଲା ମାନେ ରାଜା ଯଦି ହଉଛନ୍ତି, ତାହେଲେ ପ୍ରଜାମାନେ ବି କନଭର୍ଟ ହେବା ସ୍ୱାଭାବିକ। ତାପରେ 1320ରୁ 1339 ପର୍ଯ୍ୟନ୍ତ ତୁର୍କୀ ମଙ୍ଗୋଲ ମାନେ ଆଟାକ୍ କଲେ ଏବଂ କାଶ୍ମୀରକୁ ଶାସନ କରିବା ଆରମ୍ଭ କଲେ। ଦେନ୍ 1339 ମସିହାରୁ 1561 ମସିହା ପର୍ଯ୍ୟନ୍ତ ଯେଉଁ ଇମେଜ ଏଠି ଦେଖିପାରୁଥିବେ, ଶାହା ମୀର ଡାଇନାଷ୍ଟି ପ୍ରତିଷ୍ଠିତ ହେଲା କାଶ୍ମୀରରେ, ପ୍ରଥମ ମୁସଲିମ ଡାଇନାଷ୍ଟି ଇନ୍ କାଶ୍ମୀର। ତାହେଲେ ମୁସଲିମ ଡାଇନାଷ୍ଟି ପ୍ରଥମ କେବେ ହେଲା? 1339ରୁ 1561 ମଧ୍ୟରେ ମୁସଲିମ ଡାଇନାଷ୍ଟି ହେଲା। ତାହେଲେ ନ୍ୟାଚୁରାଲି ସେଠି କନଭର୍ସନ ହେଇଥିବ ବହୁତ, ଠିକ ଅଛି, ମୁସଲିମ ଧର୍ମକୁ। ତାପରେ 1586ରୁ 1751 ପର୍ଯ୍ୟନ୍ତ ମୁଗଲମାନେ ଆସିଲେ। ମୁଗଲମାନେ ଆସିଲେ ଏବଂ ସେମାନେ ବି ସେମିତି କନଭର୍ସନ ଷ୍ଟାର୍ଟ କଲେ। ଏବଂ 1747ରୁ 1819 ପର୍ଯ୍ୟନ୍ତ ଆଫଗାନର ଦୁରାନୀ ଏମ୍ପାୟାର ଆସିଲା। ଆଫଗାନିସ୍ତାନରୁ ଦୁରାନୀ ଏମ୍ପାୟାର ବି ଶାସନ କଲା 1747ରୁ 1819 ପର୍ଯ୍ୟନ୍ତ। ତାହେଲେ ଏଠି ଆମେ ଦେଖିଲୁ ତିନୋଟି ଡାଇନାଷ୍ଟି, ମୁସଲିମ ଡାଇନାଷ୍ଟି ଶାସନ କଲେ 1300 ମସିହାରୁ 1819 ପର୍ଯ୍ୟନ୍ତ। ଠିକ ଅଛି। ତାପରେ ଦେଖିବା 1814ରୁ 1849 କିନ୍ତୁ ପୁଣି ଥରେ ଶିଖ ମାନେ ପ୍ରତିଷ୍ଠା କଲେ ତାଙ୍କର, କ'ଣ ପ୍ରସାର କଲେ ତାଙ୍କ ରାଜ୍ୟକୁ, କାଶ୍ମୀରକୁ ପୁଣି ଥରେ ସେମାନଙ୍କ ଅଧିକାରକୁ ଆସିଗଲା। ତେଣୁ ଶିଖ ଏମ୍ପାୟାର, ରଣଜିତ ସିଂ 1839ରେ ମୃତ୍ୟୁବରଣ କଲେ, ସେତେ ପର୍ଯ୍ୟନ୍ତ ଶିଖ ଏମ୍ପାୟାର ବହୁତ ପ୍ରଭାବଶାଳୀ ଥିଲା। ତେଣୁ ସେମାନଙ୍କ ପରେ ଯେତେବେଳେ ଶିଖ ଏମ୍ପାୟାର ଲଡ଼ଖଡ଼େଇ ଗଲା, ମାନେ କମଜୋର ହେଲା, ସେତେବେଳେ କ'ଣ ହେଲା ନା ଇଂରେଜମାନେ ଆସିଗଲେ ଏବଂ ଇଂରେଜମାନେ ଆସିବା ଫଳରେ ସେମାନେ କାଶ୍ମୀରକୁ ନେବା ପାଇଁ ଚାହିଁଲେ ଏବଂ ଲାହୋରରେ ଗୋଟେ ସନ୍ଧି ହେଲା 9 ମାର୍ଚ୍ଚ 1846 ମସିହାରେ। ସେହି ସନ୍ଧିରେ ଏଇଟା କାଶ୍ମୀରଟା ଚାଲିଗଲା କାହା ପାଖକୁ ନା ଇଂଲିଶମାନଙ୍କ ପାଖକୁ ବା ଇଂରେଜମାନଙ୍କ ପାଖକୁ। ପୁଣି ଥରେ ଗୋଟେ ଟ୍ରିଟି ଅଫ୍ ଅମୃତସର ହେଲା। ସେଇ ଅମୃତସର ଟ୍ରିଟିରେ ତାଙ୍କର ରାଜା, ଜାମ୍ମୁ କାଶ୍ମୀରର ଯେଉଁ ରାଜା ଥିଲେ ଗୁଲାବ ସିଂ, ତାଙ୍କ ବିଷୟରେ ନେକ୍ସଟ ଆମେ ଜାଣିବା ଯେ ଗୁଲାବ ସିଂ ଥିଲେ କିଏ, ସିଏ କ'ଣ ରଣଜିତ ସିଂଙ୍କର କ'ଣ ସମ୍ପର୍କୀୟ କି, ସେ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ସେ କାଶ୍ମୀରକୁ କିଣିନେଲେ 75 ଲକ୍ଷ ଟଙ୍କାରେ। କାହାଠୁ? ଇଂରେଜମାନଙ୍କ ଠାରୁ। ଏଇଟା କେମିତି ନେଲେ ଆମେ ନେକ୍ସଟ ପେଜରେ ଦେଖିବା। ତାହେଲେ ଗୁଲାବ ସିଂ ଯେଉଁ ନେଲେ, ଇଂରେଜମାନଙ୍କ ଠାରୁ କାଶ୍ମୀରଟା ପାଇଲେ, ସେଇଟା ପ୍ରଥମ ଡୋଗରା ଡାଇନାଷ୍ଟି ଆରମ୍ଭ ହେଲା। ଠିକ ଅଛି? ଡୋଗରା ରାଜବଂଶ ସେଠି ଶାସନ କରିବା ଆରମ୍ଭ କଲେ ଏବଂ 75 ଲକ୍ଷ ଟଙ୍କା ଦେଇକି କାଶ୍ମୀରକୁ ସେ ଇଂରେଜମାନଙ୍କଠୁ କିଣିନେଲେ। କେମିତି କିଣିଲେ ସେଇଟା ଆମେ ଦେଖିବା ବର୍ତ୍ତମାନ। ତାହେଲେ ମୁଁ ଏବେ କହିଲି ଯେ ଜାମ୍ମୁ କାଶ୍ମୀର ଶିଖମାନଙ୍କ ଅଣ୍ଡରରେ ଥିଲା। ଠିକ ଅଛି? ଆଉ ତାଙ୍କର ଜଣେ ଗୁଲାବ ସିଂ ବୋଲି ଫୁଟମ୍ୟାନ୍ ଥିଲେ। ଫୁଟମ୍ୟାନ୍ ଅର୍ଥାତ୍ ଅତିଥି ସତ୍କାର କରିବା, କବାଟ ଖୋଲିବା ଏବଂ ଯେତେବେଳେ ଡାଇନିଂ ହଲ୍ରେ ରାଜାମାନେ ବସିଥିବେ ତାଙ୍କୁ ୱେଟ୍ କରିକି ରହିବା ଏବଂ ପରସିବା, ଟହଲିଆ କାମ କରୁଥିଲେ। ଠିକ ଅଛି? ସେ କିନ୍ତୁ ତାପରେ ପରେ ସେ ବିଭିନ୍ନ କ୍ୟାମ୍ପେନ୍ରେ ଶିଖମାନଙ୍କର ଭାଗ ନେଲେ ଏବଂ ବହୁତ ଗୁଡ଼ିଏ ରାଜ୍ୟ ସେ ଛୋଟ ଛୋଟ ରାଜ୍ୟକୁ ଜିତିଲେ। ରାଜୌରୀ, କିସ୍ତୱାର ଏବଂ ସୁରୁ ଭ୍ୟାଲି, କାର୍ଗିଲ, ଏହିପରି ବହୁତ ଜାଗାକୁ ସେ ଜିତିକି ଆଣିଲେ। ତେଣୁ ଶିଖମାନଙ୍କର ପ୍ରଶଂସା ଭାଜକ ହେଇଥିଲେ। ତେଣୁ ତାଙ୍କୁ ବହୁତ ପ୍ରଶଂସା ମିଳିଲା, ତାଙ୍କୁ କ୍ରେଡିଟ୍ ମିଳିଲା, ଶିଖ ଏମ୍ପାୟାର ତାଙ୍କୁ ସମ୍ମାନ ଦେଲା। ତ ଗୁଲାବ ସିଂ ଆଙ୍ଗ୍ଲୋ ଶିଖ ୱାର ଯେତେବେଳେ ହେଲା, ଅର୍ଥାତ୍ ଇଂରେଜ ଏବଂ ଶିଖମାନଙ୍କର ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ କିନ୍ତୁ ସପୋର୍ଟ ନେଲେ କାହାର? ଇଂରେଜମାନଙ୍କର। ତେଣୁ ଇଂରେଜମାନେ ଖୁସି ହେଲେ ଏବଂ ଯେତେବେଳେ ଶିଖ ମାନେ ଥିଲେ ସେତେବେଳେ ବି ତାକୁ ଛୋଟ ରାଜା ଗୋଟେ କରାହେଇକି ରଖାହେଇଥିଲା କାଶ୍ମୀରର ଗୁଲାବ ସିଂଙ୍କୁ। କିନ୍ତୁ ଯେତେବେଳେ ଇଂରେଜମାନଙ୍କଠୁ ହାରିଗଲେ ଶିଖମାନେ, ସେତେବେଳେ ଗୋଟେ ପ୍ରଥା ଥିଲା ଯେ ସେମାନେ ସବୁ ଯେଉଁ ଖର୍ଚ୍ଚ ଗୁଡ଼ିକ କରିଛନ୍ତି ଜିତିବା ପାର୍ଟି ବା ଜିତିବା ଇଂରେଜମାନେ, ସେମାନେ ତାଙ୍କୁ ଡିମାଣ୍ଡ କରୁଥିଲେ ଯିଏ ହାରିଗଲା ଯେ ତାକୁ ସେଇ ଖର୍ଚ୍ଚଟା ବହନ କରିବା ପାଇଁ ପଡ଼େ। ତେଣୁ ସେଇ ଖର୍ଚ୍ଚ ବାବଦରେ 75 ଲକ୍ଷ ଟଙ୍କା ଗୁଲାବ ସିଂ ଇଂରେଜମାନଙ୍କୁ ଦେଲେ ଏବଂ କାଶ୍ମୀରର ମହାରାଜା ହେଇଗଲେ। ତେଣୁ ଡୋଗରା ବଂଶର ପ୍ରତିଷ୍ଠା ହେଲା କାଶ୍ମୀରରେ। ଠିକ ଅଛି? ତେଣୁ ଏଇଟା 1845ରୁ 1846 ପର୍ଯ୍ୟନ୍ତ ଆଙ୍ଗ୍ଲୋ ଶିଖ ୱାର ହେଇଥିଲା। ତାପରେ ତାଙ୍କୁ ମିଳିଗଲା କ'ଣ ନା ଅମୃତସରରେ ଆଉ ଗୋଟେ ଟ୍ରିଟି ବା ସନ୍ଧି ହେଲା ଏବଂ ସେଇଠି ଗୁଲାବ ସିଂ ପେମେଣ୍ଟ କଲେ 75 ଲକ୍ଷ, ଯାହାକୁ ଇଣ୍ଡେମିନିଟି କୁହାଯାଏ ଇଂଲିଶରେ। ଯେଉଁ ପାନିସମେଣ୍ଟ ହୁଏ ମୁଁ କହିଲି ଏବେ, ସେ ପାନିସମେଣ୍ଟକୁ ଇଂଲିଶରେ ଇଣ୍ଡେମିନିଟି ବାବଦରେ 75 ଲକ୍ଷ ଟଙ୍କା ସେ ଇଂରେଜମାନଙ୍କୁ ଦେଲେ ଏବଂ ଡୋଗରା ଡାଇନାଷ୍ଟି ପ୍ରତିଷ୍ଠା କଲେ, ମହାରାଜା ହେଲେ କାଶ୍ମୀରର। ଠିକ ଅଛି? ତାପରେ ଆମେ ଦେଖିବା ଯେ ଡୋଗରା ଡାଇନାଷ୍ଟିରେ ତାହେଲେ କିଏ କିଏ ରାଜା ଥିଲେ। 1846ରୁ 1856 ପର୍ଯ୍ୟନ୍ତ ଗୁଲାବ ସିଂ ଥିଲେ, ଯେଉଁଟାକି ଏଠି ଆପଣ ଦେଖିପାରୁଥିବେ, ମୁଁ ଯାହାଙ୍କ ନାମ ଏବେ କହିଲି। ଶିଖମାନଙ୍କର ଫୁଟମ୍ୟାନ୍ ଥିଲେ। ସେଇଠୁ ସେ ପ୍ରତିଷ୍ଠା କଲେ ଡୋଗରା ରାଜଧାନୀ ନା ଡୋଗରା ରାଜବଂଶ। କୋଉଠି ନା କାଶ୍ମୀରରେ। ଗୁଲାବ ସିଂଙ୍କ ପରେ ତାଙ୍କ ପୁଅ 56ରୁ 85 ପର୍ଯ୍ୟନ୍ତ ରଣବୀର ସିଂ ହେଲେ। ରଣବୀର ସିଂ ସେ ହେଉଛନ୍ତି ଗୁଲାବ ସିଂଙ୍କର ପୁଅ, ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲେ 1860 ମସିହାରେ ରଣବୀର ସିଂ ଗିଲଗିଟକୁ ଜିତିଲେ, ହୁଞ୍ଜାକୁ ଜିତିଲେ ଏବଂ ଇମିଡିଏଟଲି ସେମାନେ ବି ତାଙ୍କ ଅଧିକାରକୁ ଆସିଗଲା। ହୁଞ୍ଜା ଯେଉଁ ମୁଁ କହିଥିଲି ମ୍ୟାପ୍ରେ ପ୍ରଥମେ, ଗିଲଗିଟ ଯେଉଁ ଦେଖେଇଥିଲି, ସେଗୁଡ଼ିକ ବି କାଶ୍ମୀର ଅଣ୍ଡରକୁ ଆସିଗଲା। ତାପରେ 1860 ମସିହା, 85 ମସିହା ପରେ ଆସିଲେ କିଏ ନା ପ୍ରତାପ ସିଂ। ଇଏ ହେଉଛନ୍ତି ଯିଏକି ରଣବୀର ସିଂଙ୍କର ପୁଅ ଥିଲେ। ପ୍ରତାପ ସିଂଙ୍କର ଫଟୋ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଇମେଜ ଦିଆହେଇଛି। ଠିକ ଅଛି? ତାପରେ କିନ୍ତୁ ପ୍ରତାପ ସିଂଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ତାଙ୍କର ଯିଏ ପୁତୁରା, ଅର୍ଥାତ୍ ଏଇଟା ଗୋଟେ ଇମେଜ ଅଛି ଦେଖିପାରୁଥିବେ, ଏଇଟା ହେଉଛି ଅମର ସିଂଙ୍କର ଇମେଜ। ଅମର ସିଂଙ୍କର ପୁଅ ହେଉଛନ୍ତି ହରି ସିଂ, ଯିଏକି ରାଜା ହେଲେ 1925ରୁ 1952 ପର୍ଯ୍ୟନ୍ତ। ମାନେ ଭାରତରେ ବିଲୟ ହେବା ସମୟରେ ତାହେଲେ କିଏ ଥିଲେ ନା ହରି ସିଂ ଥିଲେ ରାଜା। ଏଇ ହରି ସିଂ କେମିତି କରୋନେସନ ହେଲା, କେମିତି ସିଂହାସନ ଆରୋହଣ କଲେ, ତାର ଗୋଟେ ଭିଡ଼ିଓ ମୁଁ ମଝିରେ ଦେବି। କାରଣ ଆଜି ଆମେ ଏବେ ଆଉ ଜାଣିପାରିବାନି ଯେ କେମିତି ସବୁ ଆଗରୁ ସିଂହାସନ ଆରୋହଣ କରୁଥିଲେ। ତେଣୁ ସେଇ ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ୟା ପରେ ଆମେ ଦେଖେଇବା ସେଟା। ତାହେଲେ ପ୍ରତାପ ସିଂଙ୍କର ପୁତୁରା ହରି ସିଂ, ସିଏ ହେଲେ ରାଜା 1925ରୁ 1952। ତ ସିଏ ଜନ୍ମ ହେଇଥିଲେ କେଉଁଠି ନା ଜାମ୍ମୁ କାଶ୍ମୀର, ଜାମ୍ମୁରେ ଯେଉଁ ଥିଲା ଅମର ମହଲ ରାଜା ଅମର ସିଂଙ୍କର, ସେଇଠି ତାଙ୍କର 1895 ମସିହାରେ ଜନ୍ମ ହେଇଥିଲା। ଏବଂ ତାଙ୍କର ଚାରିଟି ୱାଇଫ୍ ଥିଲେ ଏବଂ ତାଙ୍କର ସନ୍ ଥିଲେ କରଣ ସିଂ, ଯିଏକି କଂଗ୍ରେସର ଜଣେ ବଡ଼ ଲିଡର ବି ଥିଲେ। ତେଣୁ ହରି ସିଂଙ୍କ ବିଷୟରେ, ହରି ସିଂ ବହୁତ ସେଠି ସେ ମଡ଼ର୍ଣ୍ଣ ଥଟ୍ର ଥିଲେ, ଅର୍ଥାତ୍ ଆଧୁନିକ ଯୁଗର ଚିନ୍ତାଧାରା ସହିତ ତାଙ୍କର ମେଳ ଖାଉଥିଲା। ତେଣୁ ସେ ବହୁତ ଜିନିଷ ସେଠି ଉନ୍ନତିମୂଳକ ଡେଭଲପମେଣ୍ଟାଲ କାମ କରିଛନ୍ତି, ଯେମିତିକି ରୋଡ଼ ବନେଇବାରୁ ଆରମ୍ଭ କରି ଛୁଆମାନଙ୍କର ଏଜୁକେସନକୁ କମ୍ପଲସରି କରିବାରୁ ଆରମ୍ଭ କରି ବେଶ୍ୟାବୃତ୍ତିକୁ ରାଜ୍ୟରୁ ବନ୍ଦ କରିବା, ଏପରି ବହୁତ ଗୁଡ଼ିଏ ସେ ଉନ୍ନତିମୂଳକ କାର୍ଯ୍ୟ ସେ କାଶ୍ମୀରରେ କରିଛନ୍ତି। ତ ଏଇଟା ଗୋଟେ ଇମେଜ ଦେଖିପାରୁଥିବେ ହରି ସିଂଙ୍କର, ଏଇ ଦୁଇଟା ସାରା ଇମେଜ ହରି ସିଂଙ୍କର, ଠିକ ଅଛି।
ହରି ସିଂ ଯେହେତୁ ମିଲିଟାରୀ ଟ୍ରେନିଂ ଶିଖିଥିଲେ, ତେଣୁ ତାଙ୍କର ଏଇଟା ବି ଗୋଟେ ସେ ଡ୍ରେସ୍ ସହିତ ଅଛି ଏଇଟା ଏବଂ ଏଇଟା ରାଜାଙ୍କର ଡ୍ରେସ୍ରେ ସେ ଏଇ ଇମେଜଟା ଦିଆହେଇଛି ଏବଂ ସେ ପ୍ରଶଂସିତ ବି ହେଇଥିଲେ ଏବଂ କାଶ୍ମୀରକୁ ବହୁତ ଆଧୁନିକ ଭାବରେ ଗଢ଼ି ତୋଳିଥିଲେ ଏବଂ ସେ ଚାହୁଁଥିଲେ କାଶ୍ମୀରକୁ ସୁଇଜରଲ୍ୟାଣ୍ଡ ପରି କରିବା ପାଇଁ। ଠିକ ଅଛି। ଏବଂ ତାଙ୍କର ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ରାମଚନ୍ଦ୍ର କାକ। ସେ ତାଙ୍କର ପ୍ରଧାନମନ୍ତ୍ରୀର କାମ କରୁଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ କାକ ଜଣେ ପଣ୍ଡିତ ଥିଲେ, ହିନ୍ଦୁ ପଣ୍ଡିତ ଥିଲେ କାଶ୍ମୀର ଏରିଆରେ। ସେ ଜଣେ ଆର୍କିଓଲୋଜିଷ୍ଟ ବି ଥିଲେ। ସେ ପଦୋନ୍ନତି କ୍ରମରେ ସେ ଯାଇକି ପ୍ରାଇମ୍ ମିନିଷ୍ଟରସିପ୍ ପର୍ଯ୍ୟନ୍ତ ହରି ସିଂଙ୍କର କରିଥିଲେ। ତ ସେଇ ପ୍ରଧାନମନ୍ତ୍ରୀ ଥିବା ସମୟରେ କିନ୍ତୁ ମୁସଲମାନ ମାନେ ତାଙ୍କୁ ବହୁତ ରାଗୁଥିଲେ। ମୁସଲମାନ ବିରୋଧୀ କାମ ସେ ବହୁତ କରିଥିଲେ, ସେଥିପାଇଁ ତାଙ୍କୁ ରାଗୁଥିଲେ। ତ ସେଇ ସମୟରେ ଜଣେ ସେଠି ମୁସଲିମ ନେତା, ଲିଡର ଥିଲେ, ଫାରୁକ ଅବଦୁଲ୍ଲାଙ୍କର ବାପା। ବର୍ତ୍ତମାନ ଯେଉଁ କାଶ୍ମୀରର ଫାରୁକ ଅବଦୁଲ୍ଲା ଅଛନ୍ତି ନ୍ୟାସନାଲ କନଫରେନ୍ସ ପାର୍ଟିର, ତାଙ୍କ ବାପା ହେଉଛନ୍ତି ଶେଖ ଅବଦୁଲ୍ଲା। ତ ସେଇ ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ ମୁସଲିମ ମାନେ ସଂଗଠିତ ହୋଇଥିଲେ ଏବଂ ସେମାନେ "କ୍ୱିଟ୍ କାଶ୍ମୀର" ବୋଲି ଗୋଟେ ସ୍ଲୋଗାନ ଦେଇଥିଲେ ହରି ସିଂଙ୍କ ବିରୁଦ୍ଧରେ ଯେ ଆମେ ମୁସଲିମ କମ୍ୟୁନିଟିର ଲୋକ, ଟ୍ୟାକ୍ସେସନ୍ ବହୁତ ହେଉଛି, ଟ୍ୟାକ୍ସ ବହୁତ ନେଉଛନ୍ତି ଏବଂ ଏଠି ହିନ୍ଦୁ ସମ୍ପ୍ରଦାୟର ଲୋକ ରାଜା ଅଛନ୍ତି, ଏମିତି କହିକି ଗୋଟେ ତାଙ୍କ ବିରୋଧ ଚାଲିଥିଲା ବହୁତ ଜୋରରେ। ତ ସେଇ ଶେଖ ଅବଦୁଲ୍ଲାଙ୍କୁ କିନ୍ତୁ ରାମଚନ୍ଦ୍ର କାକ କ'ଣ କରିଥିଲେ ନା ତାଙ୍କୁ ଇମ୍ପ୍ରିଜନମେଣ୍ଟ କରିଦେଇଥିଲେ, ଅର୍ଥାତ୍ ବନ୍ଦୀ ବନେଇ ଦେଇଥିଲେ। ତେଣୁ ଶେଖ ଅବଦୁଲ୍ଲା ବନ୍ଦୀରେ ଥାଆନ୍ତି। ସେହି ସମୟରେ ଭାୟୋଲେସନ, ରିଭଲ୍ଟ ଷ୍ଟାର୍ଟ ହେଲା ସେଇଠିକାର ଲୋକମାନଙ୍କ ଦ୍ୱାରା, ମୁସଲିମ ସମ୍ପ୍ରଦାୟ ଦ୍ୱାରା। ତ ସେହି ସମୟରେ ବର୍ତ୍ତମାନ ଜାଣିବା ହରି ସିଂ କାହିଁକି ବାଧ୍ୟ ହେଲେ କାଶ୍ମୀରକୁ ଇଣ୍ଡିଆ ହାତରେ ତୋଳି ଦେବା ପାଇଁ। ଗୋଟେ କାରଣ ମୁଁ କହିଲି, ସେଠି ଶେଖ ଅବଦୁଲ୍ଲା ରିଭଲ୍ଟ କରୁଥିଲେ ତାଙ୍କ ବିରୁଦ୍ଧରେ। ଆଉ ଗୋଟେ ବିରୋଧ ହେଲା ବଡ଼ ପୁଞ୍ଚ ସେକ୍ଟର, ଯୋଉଟାକି ମୁଁ ମ୍ୟାପ୍ରେ ଦେଖେଇଥିଲି। ପୁଞ୍ଚ ସେକ୍ଟରଟା ରାଜା ରଣଜିତ ସିଂ ଗୁଲାବ ସିଂଙ୍କ ଭାଇ ଧ୍ୟାନ ସିଂଙ୍କୁ ଦେଇଥିଲେ ଯେ ଏଠି ତୁମେ ରାଜା ହୁଅ ଏବଂ କାଶ୍ମୀରରେ ରାଜା ଗୁଲାବ ସିଂ, ପୁଞ୍ଚରେ ହେଉଛନ୍ତି ଧ୍ୟାନ ସିଂ। କିନ୍ତୁ ଯେତେବେଳେ ଲାହୋର ଟ୍ରିଟି ହେଲା, ଲାହୋର ଟ୍ରିଟି ଏବଂ ଅମୃତସର ଟ୍ରିଟିରେ ପୁଣି ଥରେ ଗୁଲାବ ସିଂଙ୍କ ହାତକୁ ସେଟା ଚାଲି ଆସିଲା। କିନ୍ତୁ ଗୁଲାବ ସିଂଙ୍କର ବାପା, ନାଇଁ ସରି, ଧ୍ୟାନ ସିଂଙ୍କର ପୁଅ ଜବାହର ସିଂ କିନ୍ତୁ ସେଟା ପୁଣି ଥରେ କ୍ଲେମ୍ କଲେ ଯେ ଆମକୁ ଦେଇ ଦିଆଯାଉ। ତ ବୋଧେ ତାଙ୍କୁ ଦେଇ ଦିଆ ହେଇଥିଲା ସେତେବେଳେ ଜବାହର ସିଂଙ୍କୁ, ସେ ଶାସନ କରୁଥିଲେ। କିନ୍ତୁ ଯେତେବେଳେ ହରି ସିଂ ଆସିଲେ, କିନ୍ତୁ ଜବାହର ସିଂଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ ନା ସେଇ ତାଙ୍କ ପୁତ୍ରଠାରୁ ସେଇଟା ପୁଣି ଥରେ ଫେରେଇ ନେଇ ଆସିଲେ ଏବଂ ପୁଞ୍ଚକୁ କାଶ୍ମୀର ସହିତ ବିଲୟ କରିଦେଲେ। ଅର୍ଥାତ୍ ବର୍ତ୍ତମାନ ପୁଞ୍ଚ ଆଉ ଅଲଗା ରାଜ୍ୟ ହେଇକି ରହିଲା ନାହିଁ। ତ ସେଇ ଯେଉଁ ମୁଭ୍ ବା ସେଇ ଯେଉଁ ଚାଲଟା ଚଲେଇଲେ ହରି ସିଂ, ସେଇଟାରେ ପୁଞ୍ଚରେ ଯେଉଁ ଅଧିବାସୀ ଥିଲେ ସେମାନେ ବହୁତ ବିରକ୍ତ ହେଇଥିଲେ ଏବଂ ସେଇଟାକୁ ପସନ୍ଦ କରିନଥିଲେ। ତେଣୁ ସେମାନେ ବି ବିଦ୍ରୋହ କରିବା ଆରମ୍ଭ କଲେ ଯେ ଆମେ ହରି ସିଂଙ୍କ ଅଧୀନକୁ ଯିବା ନାହିଁ। ଏଇଟା ଗୋଟେ କାରଣ ଗଲା। ଥାର୍ଡ କାରଣ ହେଉଛି ସେଇ ପୁଞ୍ଚ ଏରିଆରେ 60,000 ମୁସଲିମ ୱାର୍ଲଡ ୱାର ସମୟରେ ବ୍ରିଟିଶକୁ ହେଲ୍ପ କରିଥିଲେ, ଯେଉଁଟାକି ରାଜ୍ୟ ହରି ସିଂ ସେମାନଙ୍କୁ ସବୁ ଚାକିରି ଦେଇକି ସେମାନଙ୍କୁ ୱାର୍ଲଡ ୱାରରେ ଭାଗ ନେବା ପାଇଁ କହିଥିଲେ। ଯେତେବେଳେ ୱାର୍ଲଡ ୱାର ସରିଗଲା, ସେ 60,000 ଯେଉଁ ସୈନିକ ସେମାନେ ଫେରି ଆସିଲେ ପୁଣି ଥରେ କାଶ୍ମୀରକୁ ଏବଂ ପୁଞ୍ଚରେ ତାଙ୍କ ଯେହେତୁ ଘର ଥିଲା ସେଠି ବାସ କଲେ। କିନ୍ତୁ ତାକୁ ସେମାନଙ୍କୁ ସବୁ ଚାକିରିରୁ ରିଟ୍ରେଞ୍ଚ କରିଦିଆଗଲା, ବାହାର କରିଦିଆଗଲା ଏବଂ ଫାର୍ମିଂରେ ଜବରଦସ୍ତି ତାଙ୍କୁ ପଶାଗଲା। ତା ଉପରେ ପୁଣି ଟ୍ୟାକ୍ସ ଲଦି ଦିଆଗଲା ହରି ସିଂଙ୍କ ତରଫରୁ। ତେଣୁ ସେମାନେ ସବୁ ଆର୍ମିର ଲୋକ ଥିଲେ ଏବଂ ଯୁଦ୍ଧ କରିବା ଶିଖିଥିଲେ, ଯୁଦ୍ଧ କଳା ଶିଖିଥିଲେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଏଇସବୁ ହେଲା ସେତେବେଳେ 1947 ହେଇଯାଇଥାଏ, ଭାରତ ସ୍ୱାଧୀନ ହେଇଯାଇଥାଏ, ଭାରତ ପାକିସ୍ତାନ ଦୁଇଟା ଦେଶ ହେଇଯାଇଥାଏ ଏବଂ ବହୁତ ଜୋରରେ କମ୍ୟୁନାଲ ଭାୟୋଲେନ୍ସ ଚାଲିଥାଏ, ହିନ୍ଦୁ ମୁସଲିମ ଭିତରେ ଗଣ୍ଡଗୋଳ ଚାଲିଥାଏ। ତ ସେଇ ଯେଉଁ 60,000 ସୈନିକ ଯାଇଥିଲେ, ୱାର୍ଲଡ ୱାରରେ ଭାଗ ନେଇଥିଲେ, ସେମାନଙ୍କର ୱେପନ୍ ସବୁ ହରି ସିଂ ନେଇ ଆସିକି ବାଣ୍ଟି ଦେଲେ କେଉଁମାନଙ୍କୁ ନା ନନ୍ ମୁସଲିମ ମାନଙ୍କୁ, ଯେଉଁମାନେ କମ୍ୟୁନାଲ ଭାୟୋଲେନ୍ସରେ ଲିପ୍ତ ଥିଲେ ସେଇମାନଙ୍କ ଭିତରେ ନନ୍ ମୁସଲିମ ମାନଙ୍କୁ ସେଟା ବାଣ୍ଟିଦେଲେ। ଯେତେବେଳେ ଏଇ ଖବରଟା ସେ 60,000 ସୈନିକ ପାଇଲେ, ସେମାନେ ପୁଣି ଥରେ ହରି ସିଂଙ୍କ ବିରୁଦ୍ଧରେ ରିଭଲ୍ଟ କରିବା ଆରମ୍ଭ କଲେ। ତେଣୁ ଏଇଟା ଗୋଟେ କାରଣ ଥିଲା ଯେ ତାଙ୍କୁ ଜବ୍ରୁ ବାହାର କରିଦିଆଗଲା ବା ଚାକିରିରୁ ଏବଂ ପୁଣି ତାଙ୍କୁ ଫାର୍ମିଂକୁ ନେଇ ନିଆଗଲା, ତା ଉପରେ ପୁଣି ଟ୍ୟାକ୍ସ ପଡ଼ିଲା ଏବଂ ସେମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ବାହାର ତାଙ୍କଠୁ କାଢ଼ି ନେଇକି ନନ୍ ମୁସଲିମମାନଙ୍କୁ ଦେଇ ଦିଆଗଲା। ତେଣୁ ଏଇଟା ଗୋଟେ କାରଣ ହେଲା ହରି ସିଂଙ୍କ ବିରୋଧରେ ବିଦ୍ରୋହ ପାଇଁ। ଏଇଟା ହେଉଛି ବିଦ୍ରୋହ।
ବର୍ତ୍ତମାନ ପୁଞ୍ଚ ବିଦ୍ରୋହ ସାଙ୍ଗରେ ସାଙ୍ଗରେ ହରି ସିଂଙ୍କର ଆହୁରି ଶତ୍ରୁତା ସେଠି ବଢ଼ିଗଲା। ମୁସଲିମ ନ୍ୟାସନାଲ କନଫରେନ୍ସ ଯେଉଁ କହିଲି, ଶେଖ ଅବଦୁଲ୍ଲାଙ୍କର ଯେଉଁମାନେ ଫଲୋୱାର୍ସ ଥିଲେ, ସେମାନେ ମଧ୍ୟ ହରି ସିଂଙ୍କ ବିରୋଧରେ ବିଦ୍ରୋହ ଚଲେଇଲେ। ତାପରେ ଦେଖିବା ଯେ ଏଇଠି ତାହେଲେ ସେଇ ଆଗେ ଏଇଠି ତାହେଲେ ଆମେ ପ୍ରଥମେ ଏଇ ମାନଙ୍କର ଯେଉଁ ଇମେଜ ଦିଆଯାଇଛି ତାଙ୍କୁ ଚିହ୍ନିବା। ଇଏ ହେଉଛନ୍ତି ଶେଖ ଅବଦୁଲ୍ଲା, ଯିଏକି ନ୍ୟାସନାଲ କନଫରେନ୍ସର ଲିଡର ଥିଲେ କାଶ୍ମୀରରେ, 1947 ମସିହାରେ ବି ସେ ଥିଲେ। ଇଏ ହେଉଛନ୍ତି ରାମଚନ୍ଦ୍ର କାକ, ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ କାହାର ନା ହରି ସିଂଙ୍କର। ଆଉ ଇଏ ହେଉଛନ୍ତି ଭିପି ମେନନ, ଯିଏ ହେଉଛନ୍ତି ସର୍ଦ୍ଦାର ପଟେଲ ହୋମ୍ ମିନିଷ୍ଟରଙ୍କର ସେକ୍ରେଟାରୀ ପ୍ଲସ୍ ମାଉଣ୍ଟ ବେଟେନଙ୍କର ମଧ୍ୟ ଲ ଆଡଭାଇଜର ଥିଲେ ଭିପି ମେନନ। ଆଉ ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀରର ଆଉ ଜଣେ ପ୍ରାଇମ୍ ମିନିଷ୍ଟର, ଯିଏକି ମେହେର ଚାନ୍ଦ। ବର୍ତ୍ତମାନ ଆମେ କାଶ୍ମୀର କିପରି ବିଲୟ ହେଲା ଭାରତରେ, ତାକୁ ଆମେ ପାଞ୍ଚ ଭାଗରେ ବୁଝିବା। ପ୍ରଥମ ହେଉଛି କାଶ୍ମୀର ଆଫ୍ଟର 47। ଠିକ ଅଛି, 47 ପରେ କ'ଣ କ'ଣ ହେଲା। ଦେନ୍ ସେକେଣ୍ଡରେ ବୁଝିବା why Pakistan wanted Kashmir, ପାକିସ୍ତାନକୁ କାଶ୍ମୀର କାହିଁକି ଦରକାର ଥିଲା ବା କାଶ୍ମୀରକୁ ପାକିସ୍ତାନ କାହିଁକି ଚାହୁଁଥିଲା। ଦେନ୍ ସେ ଜାଣିବା ଯେ was India interested to Kashmir, Kashmir ନେବା ପାଇଁ ଇଣ୍ଡିଆ ଚାହୁଁଥିଲା କି? ଦେନ୍ ଜାଣିବା reason of revolt against Hari Singh, Hari ସିଂଙ୍କ ବିରୁଦ୍ଧରେ ବିଦ୍ରୋହ କାହିଁକି ହେଲା। ଦେନ୍ ଜାଣିବା ହାଉ କାଶ୍ମୀର ଏନେକ୍ସଡ, କାଶ୍ମୀର କିପରି ମିଶିଲା। କାଶ୍ମୀର ଆଫ୍ଟର 1947, 1947 ପରେ କ'ଣ କ'ଣ ଘଟିଲା ନା, ଯେତେବେଳେ ଦେଶ ଦୁଇ ଭାଗରେ ଭାଗ ହେଲା, କାଶ୍ମୀର, ପାକିସ୍ତାନ ଏବଂ ଭାରତବର୍ଷ, ସେତେବେଳେ ପ୍ରଥମେ ଡିସାଇଡ୍ କରାଗଲା ଏବଂ ମାଉଣ୍ଟ ବେଟେନ୍ ଡିସାଇଡ୍ କଲେ ଯେ ଯେଉଁ ରାଜ୍ୟଗୁଡ଼ିକ ଛୋଟ ଛୋଟ ରାଜା ଥିଲେ ସେମାନଙ୍କୁ ଅପସନ୍ ଦିଆଯିବ। ତାଙ୍କୁ ତିନିଟି ଅପସନ୍ ଦିଆଯିବ। ଗୋଟେ ହେଉଛି ତୁମେ ଭାରତରେ ବିଲୟ ହୁଅ, ନହେଲେ ପାକିସ୍ତାନରେ ବିଲୟ ହୁଅ, ନହେଲେ ଇଣ୍ଡିପେଣ୍ଡେଣ୍ଟ ହୁଅ। ତିନୋଟି ଅପସନ୍ ସେମାନଙ୍କୁ ଦିଆଗଲା। ସେ ଭିତରୁ 584ରୁ 581 ରାଜା ରାଜୁଡ଼ା ଯେଉଁ ଥିଲେ, ସେମାନେ ଭାରତରେ ଏବଂ ପାକିସ୍ତାନରେ ବିଲୟ ହେଲେ ଏବଂ ବାକି ଯେଉଁ ତିନିଟି ରହିଲେ, ସେ ଭିତରୁ ଗୋଟେ ହେଉଛି କାଶ୍ମୀର ଏବଂ ଆଉ ଗୋଟେ ହେଉଛି ଜୁନାଗଡ଼, ଆଉ ଗୋଟେ ହେଉଛି ହାଇଦ୍ରାବାଦ। ଏଇ ତିନିଟି ରାଜ୍ୟ ମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ 48 ପର୍ଯ୍ୟନ୍ତ। ତ ଆମେ କାଶ୍ମୀର ବିଷୟରେ ଡିସ୍କସନ୍ କରିବା। 1947ରେ ଏଇସବୁ ଡିସ୍କସନ୍ ହେଲା ପରେ ଯେ 15 ଅଗଷ୍ଟକୁ ଡିସାଇଡ୍ କରାଗଲା ଦୁଇ ଭାଗ କରିଦିଆଯିବ, ସ୍ୱାଧୀନ କରିଦିଆଯିବ ଦେଶ। ତ ଜୁନରେ ସେଥିପାଇଁ ମାଉଣ୍ଟ ବେଟେନ୍ କାଶ୍ମୀର ଯାଇଥିଲେ ଏବଂ ସେଠିକାର ଯେଉଁ ରାଜା ଥିଲେ ହରି ସିଂ, ତାଙ୍କ ସହିତ ଦେଖା କରିଥିଲେ ଏବଂ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ରାମଚନ୍ଦ୍ର କାକ, ତାଙ୍କ ସହିତ ବି ଦେଖା ହେଲା ଏବଂ ସେ ତାଙ୍କ କଥାବାର୍ତ୍ତାରୁ ଜାଣିବା ପାଇଁ ପାଇଲେ ଯେ ହରି ସିଂ କିମ୍ବା ରାମଚନ୍ଦ୍ର କାକ ଦୁଇ ଜଣ ଯାକ ଚାହୁଁନାହାନ୍ତି, ନା ତ ପାକିସ୍ତାନରେ ବିଲୟ ହେବା ପାଇଁ ଚାହୁଁଛନ୍ତି ନା ଇଣ୍ଡିଆରେ। ପାକିସ୍ତାନରେ ବିଲୟ ହେବା ପାଇଁ ଏଇଥିପାଇଁ ଚାହୁଁନାହାନ୍ତି ଯେ ଯେହେତୁ ସେଠି ହିନ୍ଦୁ ଏବଂ ଶିଖ ମାନେ ଥିଲେ, କାଳେ ସେମାନଙ୍କୁ ମୁସଲିମ ମାନେ ଅତ୍ୟାଚାର କରିବେ, ତେଣୁ ସେମାନେ ଚାହୁଁନଥିଲେ କାଶ୍ମୀର ଯାଉ ଇଣ୍ଡିଆ ପାଖକୁ ନା ପାକିସ୍ତାନକୁ। ଏବଂ ଇଣ୍ଡିଆରେ ମିଶିବା ପାଇଁ ଏଇଥିପାଇଁ ଚାହୁଁନଥିଲେ, କାରଣ ସେଠି ବେଶୀ ଭାଗ ଥିଲା ପପୁଲେସନ ମୁସଲିମ ମାନଙ୍କର, ସେମାନେ ଯିବା ପାଇଁ ଚାହିଁବେନି, ବରଂ ବିଦ୍ରୋହ କରିବେ। ଏମିତି ତ ବିଦ୍ରୋହ ଷ୍ଟାର୍ଟ ହେଇଯାଇଥିଲା ପୁଞ୍ଚରେ ଏବଂ ତାଙ୍କର ଯେଉଁ ସୈନ୍ୟବାହିନୀ ଥିଲେ ସେମାନେ ସବୁ ବିଦ୍ରୋହ କରିବା ଆରମ୍ଭ କରିଥିଲେ, ତେଣୁ କୌଣସି ସ୍ଥିର ହେଇପାରୁନଥିଲା। ତ ରାମଚନ୍ଦ୍ର କାକ କ'ଣ କଲେ, ସେଇବେଳେ ଚାଲିଥାଏ ହେଉଛି ଶେଖ ଅବଦୁଲ୍ଲାଙ୍କର ବିଦ୍ରୋହ ଚାଲିଥାଏ ନ୍ୟାସନାଲ କନଫରେନ୍ସର ଏବଂ କ୍ୱିଟ୍ କାଶ୍ମୀର ସ୍ଲୋଗାନ ସେମାନେ ଦେଉଥାନ୍ତି, ହରି ସିଂ କାଶ୍ମୀର ଛାଡ଼ିକି ପଳାଅ, ଏଇ ସ୍ଲୋଗାନ ସେମାନେ ଦେଇ ଚାଲିଥିଲେ। ତାପରେ ପୁଞ୍ଚ ସେକ୍ଟରରେ 60,000 ଯେଉଁ ସୈନିକ କଥା କୁହାଗଲା, ସେମାନେ ବି ବିଦ୍ରୋହ ଆରମ୍ଭ କରିଥିଲେ ଟ୍ୟାକ୍ସେସନ୍ ଏଗେନଷ୍ଟରେ। ଏବଂ ତାପରେ ଯେତେବେଳେ ଜିନା ବି ଶୁଣିବା ପାଇଁ ପାଇଲେ, ଲିଆକତ ଅଲି ଖାନ ବି ଶୁଣିବା ପାଇଁ ପାଇଲେ ଯେ ଜୁନ୍ ମାସରେ କିନ୍ତୁ ମନେ ମନେ ହରି ସିଂ ଭାବି ନେଇଥିଲେ ଯେ ଆମେ ଇଣ୍ଡିଆରେ ମିଶିବା, କିନ୍ତୁ କାହାକୁ ପ୍ରକାଶ କରିନଥିଲେ ବୋଲି ସୋର୍ସରୁ ମିଳେ। ଯାହା ବି ହଉ, ଏଇ କଥାଟି କିନ୍ତୁ ଲିକ୍ ହେଇଯାଇଥିଲା। ଠିକ ଅଛି, ତ ସେତେବେଳେ କ'ଣ ହେଲା ନା ଜେନେରାଲ କାକ କିନ୍ତୁ ଘୋର ବିରୋଧ କରୁଥିଲେ ଯେ ଆମେ ଇଣ୍ଡିଆରେ କେବେ ମିଶିବା ନାହିଁ, ଇଣ୍ଡିପେଣ୍ଡେଣ୍ଟ ହେବା ଏବଂ ହରି ସିଂ ବି ଚାହୁଁଥିଲେ ଗୋଟେ ସୁଇଜରଲ୍ୟାଣ୍ଡ ପରି ଦେଶ ସେଠି କରିବା। ତ ସେଇଠୁ ସେମାନେ କ'ଣ କଲେ, ଆଉ ରାମଚନ୍ଦ୍ର କାକ ଏଇଥିପାଇଁ ଚାହୁଁନଥିଲେ ଯେ ଶେଖ ଅବଦୁଲ୍ଲା ଯେତେବେଳେ ଜେଲରେ ପଶିଲେ, ସେତେବେଳେ ତାଙ୍କୁ ଜେଲରୁ ବାହାର କରିବା ପାଇଁ ଜବାହରଲାଲ ନେହେରୁ ଆଡଭୋକେଟ ସାଜିକି ଯାଇଥିଲେ ବାହାର କରିବା ପାଇଁ ତାଙ୍କୁ ଜେଲରୁ। କିନ୍ତୁ ରାମଚନ୍ଦ୍ର କାକ ଜବାହରଲାଲ ନେହେରୁକୁ ଏଣ୍ଟ୍ରି କରିବା ପାଇଁ ଦେଲେନି କାଶ୍ମୀରରେ। ତ ସେଇଟା ତାଙ୍କ ଭିତରେ ଗୋଟେ ବିରୋଧ ଥିଲା ଯେ ସେ ବିଲକୁଲ ପସନ୍ଦ କରୁନଥିଲେ ଜବାହରଲାଲ ନେହେରୁଙ୍କୁ। ତ କିନ୍ତୁ ହରି ସିଂ ଏଇଟା ବି ପସନ୍ଦ କରୁନଥିଲେ ଯେ ରାମଚନ୍ଦ୍ର କାକ କାହିଁକି ଏତେ ରିଜିଡ୍ ହେଉଛନ୍ତି, କାହିଁକି ନ୍ୟାସନାଲ କଂଗ୍ରେସ ସାଙ୍ଗରେ ମିଶିବା ପାଇଁ ଚାହୁଁନାହାନ୍ତି। ଏବଂ ହରି ସିଂ ଯେତେବେଳେ ନ୍ୟାସନାଲ କଂଗ୍ରେସ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ, ସେତେବେଳେ ରାମଚନ୍ଦ୍ର କାକ ତାଙ୍କର ବିରୋଧ କଲେ ଯେ ଆପଣ ନେହେରୁଙ୍କ ସହିତ କେମିତି ସମ୍ପର୍କ ରଖୁଛନ୍ତି। ଏଇସବୁ କଥାକୁ ନେଇକି ରାମଚନ୍ଦ୍ର କାକଙ୍କୁ ହରି ସିଂ କ'ଣ କଲେ, ପ୍ରାଇମ୍ ମିନିଷ୍ଟର ପଦବୀରୁ ବାହାର କରିଦେଲେ ଏବଂ ତାଙ୍କୁ ବନ୍ଦୀ ବନେଇଦେଲେ। ଏବଂ ଶେଖ ଅବଦୁଲ୍ଲାଙ୍କୁ ନେହେରୁଙ୍କର ଏହି ସମୟରେ ପୁଣି ନୂଆ ପ୍ରାଇମ୍ ମିନିଷ୍ଟର ଆସିଲେ କିଏ? ମେହେରଚାନ୍ଦ ମହାଜନ, ଯିଏକି ପଞ୍ଜାବ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କୁ ଆଣିକି ପ୍ରାଇମ୍ ମିନିଷ୍ଟର କରାଗଲା। ଏବଂ ସେଇ ମେହେରଚାନ୍ଦ ମହାଜନଙ୍କ ଥ୍ରୋରେ ଇଣ୍ଡିଆକୁ କଥା ପଠାଗଲା ଯେ ଆମେ ମିଶିବା ପାଇଁ ଚାହୁଁଛୁ, ଏଇ ମେସେଜଟା ଦିଆଗଲା। ସେଇଠୁ କିଛି ଦିନ ପରେ ଆମର 24 ଅକ୍ଟୋବରରେ ଭିପି ମେନନ ଗଲେ କାଶ୍ମୀରକୁ। ଯେତେବେଳେ ସେ କାଶ୍ମୀରକୁ ଗଲେ, ସେତେବେଳେ କିନ୍ତୁ ମାଉଣ୍ଟ ବେଟେନ୍ ଏବଂ ନେହେରୁ ଗୋଟେ ଖବର ପାଇଯାଇଥିଲେ ଯେ ଉରି ସେକ୍ଟର ଦେଇକି ବିଦ୍ରୋହୀମାନେ ପଶୁଛନ୍ତି, ଯେଉଁଥିରେ କି ପାକିସ୍ତାନର ସିପାହୀମାନେ ବି, ପାକିସ୍ତାନର ସୋଲଜରମାନେ ବି ସିଭିଲ ଡ୍ରେସରେ ୱେପନ୍ ସହ ପଶି ଆସୁଛନ୍ତି। ଠିକ ଅଛି। ତ ସେମାନେ ପ୍ରକୃତରେ ପଶି ବି ଆସିଥିଲେ, ଶ୍ରୀନଗରରୁ 30-40 କିଲୋମିଟର ଦୂରରେ ଥିଲେ, ହୁଏତ ସେମାନେ ପହଞ୍ଚି ବି ଯାଇଥାନ୍ତେ। କିନ୍ତୁ ସେଇଠି ବାଟରେ କ'ଣ କଲେ ନା ସେମାନେ ମୁଜାଫରାବାଦରେ ଏବଂ ବାଟରେ ଆଉ ଅନ୍ୟ ସହର ଗୁଡ଼ିକରେ ଲୁଟପାଟ ଆରମ୍ଭ କରିଦେଲେ, ଦୋକାନ ପକଟାକୁ ଲୁଟପାଟ କଲେ, ସ୍ତ୍ରୀ ଲୋକଙ୍କ ପ୍ରତି ଅତ୍ୟାଚାର କଲେ। ସେଇଠି ତାଙ୍କର ଲେଟ୍ ହେଇଯାଇଥିଲା। ଆଉ 30-40 କିଲୋମିଟର ଦୂରରେ ଅଛନ୍ତି ବୋଲି ମାଉଣ୍ଟ ବେଟେନ୍ କହିଲେ ନେହେରୁକୁ ଯେ ମୁଁ ଖବର ପାଇଛି, ଏମିତି ଏମିତି ହେଇଛି। ସେଇଠୁ କ'ଣ ହେଲା ନା ପହଞ୍ଚିଲେ। ସେତେବେଳକୁ ମୁଁ କହିଥିଲି ଉରିରେ ଥିବା ପାୱାର କାଟ କରିଦିଆହେଇଥିଲା। ସେ ଯେଉଁ ଉରିରୁ ଜଳ ଆମର ବିଦ୍ୟୁତ ଶକ୍ତି ବାହାରେ ଯେଉଁ ପାୱାର ପ୍ଲାଣ୍ଟ, ସେଠି ପାୱାର କାଟ କରିଦିଆଯାଇଥିଲା, କାଶ୍ମୀର ପୁରା ଅନ୍ଧାର। ସେହି ସମୟରେ ଭିପି ମେନନ ଫ୍ଲାଇଟ୍ରେ ଯାଇକି ଶ୍ରୀନଗର ଏୟାରପୋର୍ଟରେ ଓହ୍ଲେଇଲେ ଏବଂ ଯାଇକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହିଥିଲେ। ଏବଂ ସେଇ ଗେଷ୍ଟ ହାଉସ୍ରୁ ସେ ରାଜାଙ୍କ ପାଖକୁ ଯାଇକି ଯେତେବେଳେ ଖବର କଥାବାର୍ତ୍ତା ହେଲେ, ସେତେବେଳେ ସେ ଜାଣିପାରିଲେ ଯେ ପ୍ରକୃତରେ 20-30 କିଲୋମିଟର ଦୂରରେ ସେମାନେ ଅଛନ୍ତି ଏବଂ ଲରିରେ ବି ଆସୁଛନ୍ତି, ଅର୍ଥାତ୍ ଟ୍ରକ୍ରେ। ସେଇଠୁ କ'ଣ କଲେ ନା ସେ ହରି ସିଂଙ୍କୁ ସଜେଷ୍ଟ କଲେ ଯେ ଆପଣ ଶ୍ରୀନଗର ଛାଡ଼ିକି ପଳାନ୍ତୁ ଜାମ୍ମୁକୁ, ଆପଣଙ୍କର ପ୍ୟାଲେସରେ ଯାଇକି ରୁହନ୍ତୁ। ତ ହରି ସିଂ ସାଙ୍ଗେ ସାଙ୍ଗେ ଯାହା ଯାହା ମିନିମମ୍ ଜିନିଷପତ୍ର ଦରକାର, ଅତ୍ୟଧିକ ଦରକାରୀ ଜିନିଷପତ୍ରକୁ ଧରିକି ସେ ତାଙ୍କ କାରରେ ଜାମ୍ମୁ ଅଭିମୁଖେ ଚାଲିଗଲେ। ତ ସେଠୁ ଭିପି ମେନନ କ'ଣ କଲେ ନା ସକାଳେ ଆସିବା ପାଇଁ ଭାବିଲେ, ଏଇଟା ସନ୍ଧ୍ୟାର କଥା। ତ କିନ୍ତୁ ପାଇଲଟ କ'ଣ କହିଲା ନା ମୁଁ ରାତିରେ ଗାଡ଼ି ଫ୍ଲାଇଟ୍ ନେଇକି ଯାଇପାରିବିନି, ସକାଳେ ହେଲେ ଯିବା। ଯାହା ବି ହଉ, ସେମାନେ 4:30 ବେଳକୁ ସେଠୁ ବାହାରିଲେ ଏବଂ ଦିଲ୍ଲୀରେ ଆସିକି ପହଞ୍ଚିଲେ। ଜିନା ନା ଇଏ ଜବାହରଲାଲ ନେହେରୁ, ମାଉଣ୍ଟ ବେଟେନ୍, ସର୍ଦ୍ଦାର ପଟେଲଙ୍କ ସହିତ ମିଟିଂ ହେଲା ଏବଂ ଡିସାଇଡ୍ ହେଲା। ସେଇଠୁ ମାଉଣ୍ଟ ବେଟେନ୍ କହିଲେ ଯେ ଆମେ ଠିକ୍ ଅଛି, ଆମେ ହରି ସିଂ ପ୍ରକୃତରେ ଭିପି ମେନନକୁ ହେଲ୍ପ ମାଗିଥିଲେ ଯେ ଆମକୁ ସାହାଯ୍ୟ କରନ୍ତୁ ଏବଂ ପାକିସ୍ତାନୀ ସେନା ଏବଂ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ। ତ ସେ କହିଲେ ମୁଁ ତ ଏଇଟା ଡିସିସନ୍ ନେଇପାରିବିନି, ଆମେ କଥା ହେଇକି ଆପଣଙ୍କୁ ଜଣେଇବି। ସେଠୁ ହରି ସିଂ କହିଲେ ଠିକ୍ ଅଛି, ମୋତେ 26 ତାରିଖ ସୁଦ୍ଧା ଆପଣ ଜଣାନ୍ତୁ। ତ ସେମିତି କଥା ହେଇକି ଭିପି ମେନନ ଫେରିଲେ ଏବଂ ଏମାନଙ୍କ ସହିତ ଡିସ୍କସନ୍ ହେଲା ଏବଂ ଏମାନେ ରାଜି ହେଲେ। କିନ୍ତୁ ମାଉଣ୍ଟ ବେଟେନ୍ କହିଲେ ଯେ କାଶ୍ମୀରକୁ ତୁମେ ଯେଉଁ କହୁଛ ତାଙ୍କ ବିରୁଦ୍ଧରେ କାଶ୍ମୀରର ଫରରେ ସୈନ୍ୟବାହିନୀ ଆମେ ପଠେଇବା, କେଉଁ ଗ୍ରାଉଣ୍ଡରେ ପଠେଇବା? ସେଟା ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରାଜ୍ୟ। ଯଦି ସେ ଆମ ସହିତ ମିଶିବ, ଭାରତ ସହିତ ମିଶିବ, ତେବେ ଯାଇକି ଭାରତର ସୈନ୍ୟବାହିନୀ ପାକିସ୍ତାନୀମାନଙ୍କୁ ସେଠୁ ଖେଦେଇବେ, ନହେଲେ ଖେଦେଇବାର କୌଣସି ରିଜିନ୍ ନାହିଁ, କୌଣସି ପ୍ଲି ତ ଥିବା ଦରକାର। ତ ଏଇଟା ସମସ୍ତେ ଅନୁଭବ ବି କଲେ। ସେଇଠୁ ଭିପି ମେନନକୁ ପୁଣି ଥରେ ଜାମ୍ମୁକୁ ପଠାଗଲା ଯେ ଆପଣ ଦସ୍ତଖତ ନେଇକି ଆସନ୍ତୁ, ଯାଆନ୍ତୁ। କାହାଠୁ ନା ରାଜା ହରି ସିଂ ଲେଖିଦିଅନ୍ତୁ ଯେ ମୁଁ ଭାରତରେ ବିଲୀନ ହେବି ଏବଂ ମୁଁ ଇଣ୍ଟରେଷ୍ଟେଡ୍। ତେବେ ଯାଇକି ସେଇ ପେପର୍ସଟା ଆମେ ପାଇବା ପରେ ଯାଇକି ଆମେ କାଶ୍ମୀରକୁ ଯିବା, ଆମ ସୈନ୍ୟବାହିନୀକୁ ପଠେଇବା ଏବଂ ସେଇ ବିଦ୍ରୋହୀମାନଙ୍କୁ ଦମନ କରିବା। ସେଠୁ ପୁଣି ଥରେ ଭିପି ମେନନ କ'ଣ କଲେ ନା ଜାମ୍ମୁକୁ ଫ୍ଲାଇଟ୍ ନେଇକି ଗଲେ ଏବଂ ଫ୍ଲାଇଟ୍ ନେଇକି ଯିବା ପରେ ସେ ଯାଇକି ପହଞ୍ଚିଲେ ହରି ସିଂଙ୍କର ଯେଉଁ ପ୍ୟାଲେସ୍ ଅଛି ସେଠି ଯାଇକି ପହଞ୍ଚିଲେ। ଏବଂ ଜଷ୍ଟ ସେତିକି ସକାଳୁ ସକାଳୁ ସେ ପହଞ୍ଚିଥାନ୍ତି ହରି ସିଂ ଏବଂ ସେ ଶୋଇଥିଲେ ଏବଂ ତାଙ୍କ ଦିବାନ ସେ ଏବଂ ସେ ଯେଉଁ ଜିନିଷପତ୍ର, ଇଭିନ୍ ଏମିତି ବି କୁହାଯାଏ ଯେ ତାଙ୍କର ଜିନିଷପତ୍ର ଯାହା ବି ସେ କାଶ୍ମୀରରୁ ଆଣିଥିଲେ ସେଗୁଡ଼ିକ ଗାଡ଼ିରୁ ଓହ୍ଲା ବି ହେଇନଥିଲା ଏବଂ ସେ ବିଶ୍ରାମ ନେଉଥିଲେ। ସେହି ସମୟରେ ପହଞ୍ଚିଲେ ଏବଂ ତାଙ୍କ ଦିବାନ ଦେଖାହେଲା। ତ ବିଶେଷ ସୂତ୍ରରୁ ଖବର ମିଳେ ଯେ ଦିବାନକୁ ସେ କହିଥିଲେ ଯେ ଦିନ 12ଟା ସୁଦ୍ଧା ଯଦି ଭିପି ମେନନ ନ ଫେରନ୍ତି ବା ଇଣ୍ଡିଆ ତରଫରୁ ଯଦି କୌଣସି ମେସେଜ ନ ଆସେ, ମୋତେ ଗୁଳି କରିଦେବ। ଏଇଟା ବି ସେ କହିଥିଲେ ଏବଂ ଶୋଇଯାଇଥିଲେ। ତ ଯାହା ବି ହଉ, ସେ ପହଞ୍ଚିଗଲେ ଭିପି ମେନନ ଏବଂ ସିଧା ତାଙ୍କୁ ଡକା ହେଲା ତାଙ୍କର ବେଡ଼ରୁମ୍କୁ। ବେଡ଼ରୁମ୍ରେ ଯାଇକି ଇମିଡ଼ିଏଟଲି ସେଠି ହରି ସିଂ ସେ ପେପର୍ସରେ ସାଇନ୍ ମାରିଲେ। ଆଉ ଏମିତି ବି କୁହାଯାଏ ଯେ ସେଠି ଯେଉଁ ପେପର୍ସ ନିଆହେଇଥିଲା, ସେ ପେପର୍ସ ବି ରେଡ଼ି କରାହେଇନି। ସେଟା ଅନ୍ୟ ଯେଉଁ ଛୋଟ ଛୋଟ ରାଜ୍ୟ ଥିଲା, ସେଇ ରାଜ୍ୟର ପେପର ଏଟା। ଆଜିକାଲି ଯେମିତି କମ୍ପ୍ୟୁଟର ଅଛି, ସେମିତି ତ କମ୍ପ୍ୟୁଟର ନଥିଲା ନା ସେତେବେଳେ। ତେଣୁ ସାଙ୍ଗେ ସାଙ୍ଗେ ରେଡ଼ି କରାହେଇନଥିଲା। ସେଇଟା ଗୋଟେ ପୁରୁଣା ପେପର ଏବଂ ସେଥିରେ ଯାହା ଲେଖା ହେଇଥିଲା ତାକୁ ବି ଗୋଟେ ମାନେ ଯେନତେନ ପ୍ରକାରେଣ ଯେଉଁ କୁହାଯାଏ, ସେଇ ଟାଇପ୍ର ଗୋଟେ ଲେଖା ନେଇକି ସେ ସାଇନ୍ଟା କଲେ ଏବଂ ତାକୁ ତାଙ୍କ ବ୍ୟାଗ୍ରେ ଧରିକି ଆଟାଚରେ ପୁଣି ଥରେ ଫେରି ଆସିଲେ ଦିଲ୍ଲୀକୁ ଏବଂ ପୁଣି ଥରେ ବସିଲେ, ଡିସ୍କସନ୍ ହେଲା ପଟେଲ, ନେହେରୁ ଏବଂ ମାଉଣ୍ଟ ବେଟେନ୍। ସେତେବେଳେ ଗଭର୍ଣ୍ଣର ଜେନେରାଲ ଥାନ୍ତି ମାଉଣ୍ଟ ବେଟେନ୍। ତ ସେଇ ପେପର୍ସଟା ପାଇବା ପରେ ଭିପି ମେନନ କୁହନ୍ତି ଯେ କାଶ୍ମୀର ବର୍ତ୍ତମାନ ମୋ ବ୍ୟାଗ୍ରେ ଅଛି। ମାନେ କାଶ୍ମୀରର ପୁରା ଡିସିସନ୍ ଇଣ୍ଡିଆ ପାଖକୁ ପହଞ୍ଚିଗଲା। ତେଣୁ ସମସ୍ତେ ଖୁସି ହେଲେ ଯେ ଯାହା ହଉ, ଇଣ୍ଡିଆ ଆମ ପାଖକୁ ଆସିଗଲା। ସେଇଠୁ ଏୟାରଲିଫ୍ଟ କରାଗଲା ସୈନ୍ୟମାନଙ୍କୁ। ଇମିଡ଼ିଏଟଲି ଯାଇକି ପହଞ୍ଚିଗଲେ ସୈନ୍ୟମାନେ ଶ୍ରୀନଗର ଏୟାରପୋର୍ଟରେ। ଏବଂ ପହଞ୍ଚିବା ପରେ ସେଠି ଯେଉଁ ଶେଖ ଅବଦୁଲ୍ଲା, ହଁ, ଆଉ ଗୋଟେ ସେଠି ରହିଯାଇଛି ଯେ ନେହେରୁ କିନ୍ତୁ ସର୍ତ୍ତ ରଖିଲେ କାହା ସହିତ? ହରି ସିଂ ସହିତ, ଯେ ଶେଖ ଅବଦୁଲ୍ଲାଙ୍କୁ କିନ୍ତୁ ଆପଣଙ୍କୁ ବନ୍ଦୀରୁ ମୁକ୍ତି କରିବା ପାଇଁ ପଡ଼ିବ। କାରଣ ସେ ଜାଣିଥିଲେ ଯେ ଆମେ ଯିବା ଯେ, କିନ୍ତୁ ସେଠି ପବ୍ଲିକ ସପୋର୍ଟ ବି ଥିବା ଦରକାର, ମୁସଲିମ ମାନେ ଆମକୁ ସପୋର୍ଟ କରିବା ଦରକାର। ତ ଶେଖ ଅବଦୁଲ୍ଲାଙ୍କୁ ଯେହେତୁ ତୁମେ ବନ୍ଦୀ ବନେଇ ଦେଇଛ, ତାହେଲେ ମୁସଲିମ ସମ୍ପ୍ରଦାୟ ତ ଆମକୁ ସପୋର୍ଟ କରିବେନି। ତେଣୁ ଆମେ କାହା ସହିତ ଯାଇକି ଯୁଦ୍ଧ କରିବା? କେମିତି ଯୁଦ୍ଧ କରିବା ପବ୍ଲିକ ସପୋର୍ଟ ଯଦି ନଥିବ? ତେଣୁ ଇମିଡ଼ିଏଟଲି ସେଇ ମଧ୍ୟରେ ଶେଖ ଅବଦୁଲ୍ଲାଙ୍କୁ ବି ମୁକ୍ତି କରିଦିଆଯାଇଥିଲା ଜେଲରୁ। ତେଣୁ ଯେତେବେଳେ ଇଣ୍ଡିଆର ସୈନ୍ୟବାହିନୀ ଶ୍ରୀନଗରରେ ଓହ୍ଲେଇଲେ, ସେତେବେଳେ ଶେଖ ଅବଦୁଲ୍ଲାଙ୍କର ଯେଉଁ ଆକ୍ଟିଭିଷ୍ଟ ମାନେ ଥିଲେ, ତାଙ୍କର ଯେଉଁ ଫଲୋୱାର୍ସ ମାନେ ଥିଲେ, ତାଙ୍କର ପାର୍ଟି ଲୋକ, ସେମାନେ ସବୁ ସୈନ୍ୟମାନଙ୍କୁ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ପାକିସ୍ତାନର ଯେଉଁ ଯାଇଥିଲେ ସୈନ୍ୟ, ଆଉ ସେ ଯେଉଁ ପସ୍ତୁନ ମାନେ ବି ସେଠି ମିଶିଥିଲେ, ଇଷ୍ଟ ପାକିସ୍ତାନର ଯେଉଁ ପସ୍ତୁନ ଜାତି, ସେମାନଙ୍କ ଏଗେନଷ୍ଟରେ ଇଣ୍ଡିଆ ତରଫରୁ ଯୁଦ୍ଧ ଛେଡ଼ି ଦିଆଗଲା ଏବଂ ସେମାନେ ତାଙ୍କୁ ଖେଦେଇ ଖେଦେଇକି ନେଇଗଲେ ଏବଂ ସେଇ ଜାଗାକୁ ପହଞ୍ଚେଇ ଦେଲେ। କେଉଁଠି ନା ଯେଉଁ ମୁଁ କହୁଥିଲି ଏବେ ପୁଞ୍ଚ ସେକ୍ଟର ପର୍ଯ୍ୟନ୍ତ ସେମାନଙ୍କୁ ଖେଦେଇ ଖେଦେଇ ନେଇ ଦିଆଗଲା। ଏବଂ ସେଇ ସମୟରେ ୟୁନାଇଟେଡ୍ ନେସନର ହସ୍ତକ୍ଷେପ ହେଲା ଏବଂ ସିଜ୍ ଫାୟାର, ୟୁନାଇଟେଡ୍ ନେସନ କହିଲା ସିଜ୍ ଫାୟାର କରାଗଲା, ମାନେ ଯୁଦ୍ଧ ବନ୍ଦ କର ଏବଂ ଯିଏ ଯେଉଁଠି ଅଛ ସେଇଠି ରୁହ। ତ ଇଣ୍ଡିଆ ତରଫରୁ କୁହାଗଲା ଯେ ଆମକୁ ତ ହରି ସିଂ ଦେଇ ଦେଇଛନ୍ତି, ଆଉ ଏଇଟା ତ ଆମର, ପାକିସ୍ତାନ କେମିତି ପଶି ଆସିଛି? ସେଠୁ ୟୁନାଇଟେଡ୍ ନେସନ କହିଲା ଯେ ଠିକ୍ ଅଛି, ପାକିସ୍ତାନ ପ୍ରଥମ ଆଟାକ୍ କରିଛି, କିନ୍ତୁ ତୁମେ ଯୁଦ୍ଧ ବନ୍ଦ କର ଏବଂ ଦୁଇ ଜଣ ଯାକ ସେଠୁ ୱିଡ୍ର କରିନିଅ, ନିଜ ସୈନ୍ୟବାହିନୀ ୱିଡ୍ର କର, ତାପରେ ଆମେ ବୁଝିବା ଏବଂ ସେଠି କାହାର କୋଉଟା ସେଠି ଜନମତ ନିଆଯିବ ଏବଂ ଲୋକମାନେ ଯୋଉଠି ଚାହିଁବେ ସେଠି ମିଶିବେ। ତ କିନ୍ତୁ ପାକିସ୍ତାନ ସେଠାରେ ରାଜି ହେଲାନି। ସେ କହିଲା, ନା ନା, ଆମେ ଇଣ୍ଡିଆ ୱିଡ୍ର କରିବନି, ଆମେ ଖାଲି ୱିଡ୍ର କଲେ କ'ଣ ହେବ? କି ଗ୍ୟାରେଣ୍ଟି ଅଛି ଇଣ୍ଡିଆ ୱିଡ୍ର କରିବ ବୋଲି ତାର ସୈନ୍ୟବାହିନୀକୁ? ଆମେ ତେଣୁ କରିବାନି। ତେଣୁ କେହି ୱିଡ୍ର କଲେନି କିମ୍ବା ସେଠି ଜନମତ ବା ଇଲେକ୍ସନ, ତାକୁ ପ୍ଲେବିସାଇଟ୍ କୁହାଯାଏ ଇଂଲିଶରେ, ପ୍ଲେବିସାଇଟ୍ ସେଠି ହେଇପାରିଲା ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଜାଗାଟା LOC ହେଇକି ରହିଛି, ଲାଇନ୍ ଅଫ୍ କଣ୍ଟ୍ରୋଲ, ଅଧା ଅଛି, 1/3 ଅଛି ପାକିସ୍ତାନ ସାଇଡ଼୍ରେ ଆଉ 2/3 ଅଛି ଆମ ଜାମ୍ମୁ କାଶ୍ମୀର ସାଇଡ଼୍ରେ। ଏହିପରି ଭାବରେ ସେଠି ରହିଛି। ଏବଂ ଇଣ୍ଡିଆ ସେଇଦିନଠାରୁ, କାଶ୍ମୀର ସେଇଦିନଠାରୁ 26 ଅକ୍ଟୋବର 1947 ମସିହାରେ ଇଣ୍ଡିଆ ସହିତ ମିଶିଲା ବା ବିଲୟ ହେଲା ବୋଲି କୁହାଯାଏ। ତେଣୁ 26 ଅକ୍ଟୋବର 1947 ମସିହାରେ କାଶ୍ମୀର ଇଣ୍ଡିଆ ସହିତ ବିଲୟ ହେଲା। ଏହିପରି ଭାବରେ କାଶ୍ମୀରକୁ ବିଲୟ କରାଯାଇଥିଲା ଇଣ୍ଡିଆ ସହିତ। ଏବଂ ହରି ସିଂ ସେଇଦିନଠାରୁ ଆଉ କାଶ୍ମୀର ଯାଇନାହାନ୍ତି। ହରି ସିଂ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବମ୍ବେରେ ତାଙ୍କର ଗୋଟେ ଯେଉଁ ଘର ଥିଲା, ସେଇଠି ସେ ମୃତ୍ୟୁବରଣ କଲେ ଏବଂ ତାଙ୍କର ପାଉଁଶ ଗୁଡ଼ିକୁ ସେଠି ନେଇକି ତାୱି ନଦୀ ଯେଉଁ ଜାମ୍ମୁରେ ଅଛି, ତାୱି ନଦୀରେ ତାକୁ ଭସେଇ ଦିଆହେଇଥିଲା। ଏବଂ ତାଙ୍କ ବାପାଙ୍କର ବି ଗୋଟେ ଅଛି ମହଲ, ଯାହାର ନାମ ହେଉଛି ଅମର ମହଲ, ଏବଂ ତାଙ୍କଟା ହେଉଛି ହରି ମହଲ ବୋଧେ। ତାଙ୍କର ବି ଗୋଟେ ଅଲଗା ପ୍ୟାଲେସ୍ ଅଛି, ତାଙ୍କ ବାପାଙ୍କର ଅମର ମହଲ ଗୋଟେ ପ୍ୟାଲେସ୍ ଅଛି।
And terrifying things. Partnership for the of Jammu.
ତ ଏହିପରି ଭାବରେ ଜାମ୍ମୁ କାଶ୍ମୀର ଭାଗ ହୋଇଥିଲା ଦୁଇ ଭାଗରେ। ତାପରେ ପରେ ପୁଣି ଚାଇନା ଆଟାକ୍ କରିକି ଆକ୍ସାଇ ଚୀନ ନେଇଗଲା, ଠିକ ଅଛି। କିନ୍ତୁ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ରାମଚନ୍ଦ୍ର କାକ, ସିଏ କିନ୍ତୁ ହରି ସିଂଙ୍କୁ କହିଥିଲେ ଯେ ଆପଣ ବର୍ତ୍ତମାନ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଏକ ବର୍ଷ ପର୍ଯ୍ୟନ୍ତ ଆମେ ଦେଖିବା, ତାପରେ ଆମେ ଡିସାଇଡ୍ କରିବା ଆମେ ପାକିସ୍ତାନରେ ମିଶିବା କି ଇଣ୍ଡିଆକୁ ଯିବା କି ସ୍ୱାଧୀନ ରହିବା। କିନ୍ତୁ ସେଇ ଯେଉଁ ରିଭଲ୍ଟ ହେଲା, ସେଥିରେ ଅତିଷ୍ଠ ହୋଇପଡ଼ିଲେ ହରି ସିଂ। ସେଇଥିପାଇଁ ଏଇସବୁ ଡିସିସନ୍ ତରବରରେ ନିଆଗଲା। ଆକ୍ସେସନ୍ ଲେଟର ବା ଆକ୍ସେସନ୍ର ଯେଉଁ ପେପର, ସେଇଟା ବର୍ତ୍ତମାନ ଦେଖିବା। ଏଇଟା ହେଉଛି ତାଙ୍କର ଆକ୍ସେସନ୍ ପେପର, ଯେଉଁଟାକି ହରି ସିଂ ସିଗ୍ନେଚର କରିଥିଲେ। ଏଇଟା ହେଉଛି ତାଙ୍କର ସିଗ୍ନେଚର। ଆଉ ଏଇଟା ଲେଖା ହେଇଥିଲା, Maharaja of JK Hari Singh signed the instrument of accession on 26 October 1947 and this was accepted by Governor General of India on 27 October 1947। ତାହେଲେ ଆକ୍ସେପ୍ଟ କଲେ ଗଭର୍ଣ୍ଣର ଜେନେରାଲ ମାଉଣ୍ଟବେଟେନ୍ କେବେ? 27 ଅକ୍ଟୋବର 1947, ଠିକ ଅଛି। ତା ପରଠାରୁ ବାରମ୍ବାର ବିଦ୍ରୋହ ଲାଗି ଆସିଛି ଏବଂ ପାକିସ୍ତାନ ବିଭିନ୍ନ ସମୟରେ ବିଭିନ୍ନ ମିଲିଟାଣ୍ଟ ମାନଙ୍କ ଦ୍ୱାରା କାଶ୍ମୀର ଭ୍ୟାଲିରେ ଭାୟୋଲେନ୍ସ ଚଲେଇ ଆସିଛି। ତେଣୁ ଆଜି ପୁଣି ଥରେ ସେଇ ଇସ୍ୟୁକୁ ନେଇକି ଟେଲିଭିଜନ, ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଥିରେ ଚର୍ଚ୍ଚା ଯେ କ'ଣ ସେହି ସମୟ ଆସିଯାଇଛି କି? କାହିଁକି ଏ କଥା ଉଠିଛି ନା ପାକିସ୍ତାନରେ ବର୍ତ୍ତମାନ ଯେଉଁ ପରିମାଣରେ ଇନଫ୍ଲାସନ୍ ଚାଲିଛି, ଯେମିତି ଆମର ଏଠି ଅଟା କିଲୋ 40 ଟଙ୍କା, ତାଙ୍କର କିନ୍ତୁ 150 ଟଙ୍କା କିଲୋ, ଠିକ ଅଛି। ସେମିତି ପେଟ୍ରୋଲ 300 ଟଙ୍କା ଲିଟର। ଏହିପରି ଭାବରେ ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି, ସେଥିପାଇଁ ତାଙ୍କର ନାଗରିକମାନେ ଅତିଷ୍ଠ। ସ୍ପେଶିଆଲି ଏ ଅନଏମ୍ପ୍ଲୟମେଣ୍ଟ, ଯେଉଁ ଜାଗାରେ ପିଓକେରେ ରହିଛନ୍ତି ଲୋକ, ସେଠି ରୋଜଗାର କରିବାର ଅପରଚ୍ୟୁନିଟି ନାହିଁ, ସେଇମାନେ ତେଣୁ ପୁଣି ଥରେ ବିଦ୍ରୋହ କରୁଛନ୍ତି ଏବଂ ବେଳେବେଳେ ସେମାନେ ସେ ବିଦ୍ରୋହ ମାଧ୍ୟମରେ କହୁଛନ୍ତି ଯେ କାର୍ଗିଲର ଗେଟ୍ ଖୋଲିଦିଅ, ଆମେ ଇଣ୍ଡିଆକୁ ପଳେଇବୁ ଏବଂ ଆମେ ଭୁଲ କରିଦେଇଛୁ। ଏଇ କଥାଟା ବର୍ତ୍ତମାନ ବି ଚାଲିଛି। ସେଇଥିପାଇଁ ବର୍ତ୍ତମାନ କଥା ଉଠୁଛି ଯେ ଯେହେତୁ ତାଙ୍କର ସ୍ଥିରତା ନାହିଁ, ତାଙ୍କର ପ୍ରାଇମ୍ ମିନିଷ୍ଟର କୌଣସି ସ୍ଥିର ନାହାନ୍ତି, ତାଙ୍କର ଅର୍ଥନୈତିକ ଅବସ୍ଥା ଭଲ ନାହିଁ, ତେଣୁ ଯଦି ବର୍ତ୍ତମାନ ସମୟରେ ଆମେ ଆଟାକ୍ କରିଦେଉ, ତାହେଲେ ପାକିସ୍ତାନ ଆମ ସହିତ ଯୁଦ୍ଧ କରିବା ପାଇଁ ସାହସ କରିପାରିବ ନାହିଁ। ଆଉ ସ୍ପେଶିଆଲି ବର୍ତ୍ତମାନ ରିସେଣ୍ଟଲି ଯେହେତୁ G20 summit ଯାଇଛି, 24ଟା କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଭାରତବର୍ଷକୁ ଆସିଥିଲେ ଏବଂ ଆମେରିକାର ପ୍ରେସିଡେଣ୍ଟଙ୍କ ସହିତ ଆମର ଯେମିତି ସମ୍ପର୍କ, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ରିଷି ସୁନକ ଯେହେତୁ ଭାରତୀୟ ଏବଂ ସେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଏମିତି ସମସ୍ତ ପ୍ରାଇମ୍ ମିନିଷ୍ଟର ଭାରତକୁ ଯେହେତୁ ସମର୍ଥନ କରୁଛନ୍ତି, ତେଣୁ ଆମେ ଯଦି ବର୍ତ୍ତମାନ ପିଓକେକୁ ଆଟାକ୍ କରୁ, ତାହେଲେ ଏଇ ଦେଶ ଗୁଡ଼ିକ ତାଙ୍କ ସପୋର୍ଟରେ କେହି ବାହାରିବେ ନାହିଁ। ସେଇଥିପାଇଁ ସୋସିଆଲ ମିଡ଼ିଆ ଏବଂ ଟିଭିରେ ବହୁତ ଚର୍ଚ୍ଚା ଚାଲିଛି, କ'ଣ ସମୟ ଆସିଯାଇଛି କି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ପୁଣି ଥରେ ଇଣ୍ଡିଆକୁ ଫେରି ଆସିବ କି? ତ ଏମିତି ତ ଦେଖିବା ପାଇଁ ଗଲେ ବହୁତ ଗୁଡ଼ିଏ ଜିନିଷ ଅଛି ଜାଣିବାର, କିନ୍ତୁ ସବୁଗୁଡ଼ିକ ଯଦି ଆମେ କରୁ, ଦେଢ଼ ଦୁଇ ଘଣ୍ଟାରୁ 3 ଘଣ୍ଟା ବି ଲାଗିଯାଇପାରେ ଡିଟେଲ୍ସରେ ଡିସ୍କସନ୍ କରିବା ପାଇଁ। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଏଠି ଡିସ୍କସନ୍ କରାଗଲା। So this was all that I have for today's video. Be a careerist and always be inside the culture of success. Thank you for watching.